ଓମ୍ ଶାନ୍ତି। ଆଜି 20.12.2025ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ସଦ୍ଗୁରୁ ତୁମମାନଙ୍କର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଆସିଛନ୍ତି। ଆମେ ଭାଗ୍ୟବାନ ଆତ୍ମା। ମୁଁ ଆତ୍ମା ପଦ୍ମା ପଦମ ଭାଗ୍ୟବାନ ଆତ୍ମା। କାହିଁକି? ସ୍ୱୟଂ ସଦ୍ଗୁରୁ ଆସିଛନ୍ତି ମୋର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ। ତେଣୁ ତୁମର ଚରିତ୍ର ବହୁତ ବହୁତ ରାଜକୀୟ ଅର୍ଥାତ୍ ଦିବ୍ୟ ହେବା ଦରକାର। ଯେମିତି ଦେଖ, ଆଜିକାଲି ରାଜାମାନଙ୍କର କ'ଣ ଶାସନ ଚାଲିଛି କି? କିନ୍ତୁ ରାଜକୂଳର ରାଜା, ରାଣୀ, ରାଜକୁମାର, ରାଜକୁମାରୀ ଯିଏ ଅଛନ୍ତି, ସେମାନେ ଚାଲିଚଳନ କେତେ ରୟାଲ। ଧର ଆମର ଏ ପାଖରେ ଧରାକୋଟ ରାଜା ଅଛନ୍ତି, ରାଣୀ ଅଛନ୍ତି, ତାଙ୍କର ଶାସନ ଚାଲିନି, କିନ୍ତୁ ରାଣୀଙ୍କର ଝିଅ, ରାଜ ପରିବାର ମାନେ ସେମାନଙ୍କର ଚାଲି ଚଳନ, କଥା ଭାଷା ତାଙ୍କୁ ଦେଖିବା ପାଇଁ ମଧ୍ୟ ଲୋକ ଭିଡ଼ କରୁଛନ୍ତି। ତାଙ୍କର କେତେ ରୟାଲ୍ଟି, ତାଙ୍କର ଚାଲିଚଳନ ସବୁ। ତ ସେଥି ହେଲେ ସେମାନେ ଏବେ ରାଜା ନାହାନ୍ତି, ଦିନେ ରାଜା ଥିଲେ, ହେଲେ ମଧ୍ୟ କେତେ ରୟାଲ୍ଟି। ସେମିତି ଆମେ ଦେବତା ଥିଲେ ତ ଆମର ମଧ୍ୟ ସେମିତି ଚାଲିଚଳନ କେତେ ରୟାଲ୍ଟି ହେବା ଦରକାର। ରାଜା ଥିଲେ ବୋଲି ଏବେ ତାଙ୍କର ରାଜତ୍ୱ ନଥିଲେ ମଧ୍ୟ ଆଙ୍କେ କୋ ପରିବାର ନା ରାଜ ପରିବାରର, ତ ସେ ଶାନ ସୌକତ ସେ ଠାନରେ ରହୁଛନ୍ତି। ଆମେ ମଧ୍ୟ କ'ଣ ଥିଲେ? ଦେବତା ଥିଲେ। ତ ଆମେ ଦେବତା ବଂଶର, ଆମେ ଦେବତା ଥିଲେ, ଦେବତା କୂଳର ମାନେ ଆମର ମଧ୍ୟ ଚାଲିଚଳନ ସେମିତି ଦେବୀ ଦେବତା ପରି ହେବାର ଅଛି, ଦିବ୍ୟ ହେବା ଦରକାର, ରାଜକୀୟ ଆଉ ଦିବ୍ୟ ହେବା ଦରକାର। ପ୍ରଶ୍ନ, ଡ୍ରାମାରେ କେଉଁ ପ୍ଲାନ୍ ଅର୍ଥାତ୍ ଯୋଜନା ପୂର୍ବ ନିର୍ଦ୍ଧାରିତ ଅଟେ, ସେଥିପାଇଁ କାହାକୁ ଦୋଷ ଦିଆଯାଇପାରିବ ନାହିଁ? ଡ୍ରାମାର କେଉଁ ପ୍ଲାନ୍ ଅର୍ଥାତ୍ ଯୋଜନା ପୂର୍ବ ନିର୍ଦ୍ଧାରିତ?
ଏଇ ଯୋଉ ତଳକୁ ଖସିବାର।
ଆଉ ଆଉ ସେଥିପାଇଁ କାହାକୁ ଦୋଷ ଦେଇପାରିବା ନାହିଁ।
ଦେବତା।
କଳ୍ପରେ ଯାହା ହେଇଛି ସେଇଟା ହିଁ ରିପିଟ୍ ହଉଛି। ସେମିତି ଯଦି ଭାବେ ହେଲେ କାହାକୁ ହେଲେ ଦୋଷ ଦେଇପାରିବାନି।
ଆଉ ହଁ।
ପତିତ ହଉଛି, ପାବନ ହଉଛି।
ବାବା କହିଲେ, ଡ୍ରାମାରେ ପୁରୁଣା ଦୁନିଆର ବିନାଶର ପ୍ଲାନ୍ ପୂର୍ବ ନିର୍ଦ୍ଧାରିତ ଅଟେ। ଡ୍ରାମାରେ ପୁରୁଣା ଦୁନିଆର ବିନାଶର ପ୍ଲାନ୍ ପୂର୍ବ ନିର୍ଦ୍ଧାରିତ ଅଟେ। ବିନାଶ ତ ହବ ହିଁ ହବ, ଇଏ ପୁରା ପ୍ଲାନିଂ ହେଇକିରି ଅଛି। ଏଥିରେ କାହାର ବି ଦୋଷ ନାହିଁ। କିଏ ବିନାଶ କରେ ତାକୁ ଦୋଷ ନା? ବାବା ବିନାଶ କରୁଛନ୍ତି କି? ଶଙ୍କର ବିନାଶ କରୁଛନ୍ତି କି? ନାଇଁ। ବର୍ତ୍ତମାନ ସମୟରେ ଏହାକୁ ବିନାଶ କରିବା ପାଇଁ ପ୍ରକୃତିକୁ ଖୁବ୍ ଜୋରରେ କ୍ରୋଧ ଆସିଯାଇଛି। କୁକୁର କ୍ରୋଧ ହେଲେ କେମିତି ଭୁକୁଛି ନାଇଁ କି? ପ୍ରକୃତି ମଧ୍ୟ ବି କ୍ରୋଧ ଆସିଯାଇଛି। ସେଥିପାଇଁ ପ୍ରକୃତି ତାର କ୍ରୋଧଟା କେମିତି ଦେଖାଉଛି? ଗର୍ଜୁଛି। ସମୁଦ୍ର ଗର୍ଜୁଛି, ନଦୀ ଗର୍ଜୁଛି, ପାଣି ଉଛୁଳୁଛି, କ'ଣ ହେଇଯାଉଛି?
ଭୂମିକମ୍ପ ଆସୁଛି।
ଭୂମିକମ୍ପ ଆସିଛି। ହଁ, ତ କେତେ ପ୍ରକାର ପ୍ରକୃତି ତାର ବିନାଶର ରୂପ ଦେଖାଉଛି। ଏବେ କାଲି ଗୋଟେ ଦେଖାଉଥିଲା ନ୍ୟୁଜ୍ରେ, ଏ ଯେଉଁ ଆଜିକାଲି କୁହୁଡ଼ିକୁ ରାସ୍ତା ଦେଖା ହେଲାନି, 10ଟା ବସ୍ ଟକ୍କର ମାରିଦେଲେ ପରସ୍ପର ଭିତରେ, କେତେ ଲୋକ, 10ଟା, କେତେ ଗାଡ଼ି, 10ଟା ବସ୍ ସେ କହିଲା, ଗାଡ଼ି କାର ଛୋଟ ବଡ଼ ପୁରା ଜଳିଲା ଖାଲି।
ଜଳିଲା କୁହୁଡ଼ି ପାଇଁ।
କୁହୁଡ଼ି ପାଇଁ ଦେଖାଗଲାନି, ନ ଦେଖା ବାଜିଗଲା, ପଛୁ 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 ଗାଡ଼ି ଲାଇନରେ ଲାଗିଥିଲା ନା, ତ ବହୁତ ଲୋକ ତା ଭିତରେ ମଲେ, ଆଘାତ। ତ ଏମିତି ସଡନଲି ଏଇଟା ମଧ୍ୟ ପ୍ରକୃତି ଦ୍ୱାରା ନା, କୁହୁଡ଼ି ହବାରୁ ନ ଦେଖାଯିବାରୁ ଏତେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଏକା ସଙ୍ଗେ।
ଏମିତି ଅଚାନକ।
ହଁ, ତ ସେ ପ୍ରକୃତି ମାନେ ନୂଆ ନୂଆ ଟାଇପ୍ର, ତ ଚତୁର୍ଦିଗରେ ଭୂମିକମ୍ପ ହବ, ଘର ସବୁ ଭାଙ୍ଗିଯିବ, ପ୍ରବଳ ବନ୍ୟା ଆସିବ, ମରୁଡ଼ି ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, ସନ୍ତାନ ମାନେ ଏବେ ପୁରୁଣା ଦୁନିଆରୁ ନିଜର ବୁଦ୍ଧି ଯୋଗ ତୁଟେଇ ଦିଅ। ଏବେ ଏ ପୁରୁଣା ଦୁନିଆରୁ ନିଜର ବୁଦ୍ଧି ଯୋଗ ତୁଟେଇ ଦିଅ। ଗୋଟେ ପରିବାର ଗଲେ, ହଁ, ଗୋଟେ ଡ୍ୟାମ୍ ଉପରୁ ଯାଇ ବଡ଼ ଖୁସିରେ ସେମାନେ ବ୍ରିଜ୍ ଉପରେ ଏନ୍ଜୟ କରିବାକୁ ଯାଇଥିଲେ ନା, ଦେଖିଲା ବେଳୁ ପରିବାରଟା ସେଇଠି ଛିଡ଼ା ହେଇଛନ୍ତି, ମଜା ମଜଲିସ୍ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ସେ ବ୍ରିଜଟା ହଲିଲା ହଲିଲା, ଭୁଷୁଡ଼ିଗଲା, ତ ସେ ଭିତରେ ମରିଗଲେ। ତ ଗୋଟେ ଥରେ ପାଣି ଫୋଟକା ପରି ସେ ପଳେଇଲା ନା ନାଇଁ, ପୁରା ପରିବାରରୁ ପରିବାର ମିଶି ଯାଇଥିଲେ। ଏମିତି ଆମେ ବାବା ଆମକୁ ଆଗରୁ ସାବଧାନ କରୁଛନ୍ତି ଯେ ପୁରୁଣା ଦୁନିଆରୁ ନିଜର ବୁଦ୍ଧି ଯୋଗ ତୁଟାଇ ଦିଅ, ସଦ୍ଗୁରୁଙ୍କର ଶ୍ରୀମତ ଅନୁସାରେ ଚାଲ। ସବୁବେଳେ ଖୁସିରେ ରହିବା ପାଇଁ କ'ଣ କରିବାର ଅଛି? ସଦ୍ଗୁରୁଙ୍କର ଶ୍ରୀମତରେ ଚାଲିବାର ଅଛି। ଜୀବିତ ଅବସ୍ଥାରେ ଥାଇ ମଧ୍ୟ ନିଜର ଦୈହିକ ଚେତନାକୁ ଭୁଲି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିଚାଲ। ଜୀବିତ ଅବସ୍ଥାରେ ଥାଇ ମଧ୍ୟ ନିଜକୁ
ଦୈବୀ ଅବସ୍ଥା।
ଆତ୍ମା ଭାବ, ଦୈହିକ ଚେତନାକୁ ଭୁଲ, ଦେହର ଚେତନାକୁ ଭୁଲ, ଆତ୍ମଚେତନା ଜାଗ୍ରତ କର। ମୁଁ ଦେହ ନୁହଁ, ମୁଁ କିଏ? ଆତ୍ମା। ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିଚାଲ। ଗୀତ ଅଛି, हमें उन राहों पर चलना है जहां गिरना और संभलना है। ଓମ୍ ଶାନ୍ତି। କେଉଁ ରାସ୍ତାରେ ଚାଲିବାକୁ ହେବ? ଗୁରୁଙ୍କର ପ୍ରଦର୍ଶିତ ରାସ୍ତାରେ ଚାଲିବାକୁ ହେବ। ବାବା ସଦ୍ଗୁରୁ ଯେଉଁ ରାସ୍ତା ଦେଖାଉଛନ୍ତି ସେଇ ରାସ୍ତାରେ ଆମକୁ ଚାଲିବାକୁ ହେବ। ଇଏ କେଉଁ ଗୁରୁ ଅଟନ୍ତି? ଉଠିବା ବସିବା ସମୟରେ ମନୁଷ୍ୟମାନଙ୍କ ମୁଖରୁ ବାହାରୁଛି ବାହା ଗୁରୁ। ଗୁରୁ ତ ଅନେକ ଅଛନ୍ତି, ବାହା ଗୁରୁ କାହା କହିବା?
ଗୁରୁମାନଙ୍କର ଗୁରୁ ସଦ୍ଗୁରୁ ଶିବ ବାବାଙ୍କୁ
ଶିବ ବାବା। କାହାର ମହିମା ଗାନ କରିବା? ଏକମାତ୍ର ବାବା ହିଁ ସଦ୍ଗୁରୁ ଅଟନ୍ତି। ଭକ୍ତି ମାର୍ଗରେ ତ ଢେର ଗୁରୁ ରହିଛନ୍ତି, କିଏ କାହାର କିଏ କାହାର ମହିମା କରୁଛନ୍ତି। ପିଲାମାନଙ୍କ ବୁଦ୍ଧିରେ ଅଛି ସଚ୍ଚା ସଦ୍ଗୁରୁ ସେହି ଏକ ଅଟନ୍ତି ଯାହାଙ୍କର ହିଁ ବାହା ବାହା କରାଯାଉଛି। ସଚ୍ଚା ସଦ୍ଗୁରୁ କିଏ? ଶିବ ବାବା। ତାଙ୍କର ହିଁ କେବଳ ବାହା ବାହା ହେଉଛି। ଯଦି ସଚ୍ଚା ସଦ୍ଗୁରୁ ଅଛନ୍ତି ତେବେ ନିଶ୍ଚୟ ମିଛ ସଦ୍ଗୁରୁ ମଧ୍ୟ ଥିବେ, ନାଇଁ କି? ସଚ୍ଚା ସଦ୍ଗୁରୁ ଅଛନ୍ତି ମାନେ ନିଶ୍ଚୟ ମିଛ ସଦ୍ଗୁରୁ ମଧ୍ୟ ଥିବେ। ସଚ୍ଚା ସଦ୍ଗୁରୁ ସଙ୍ଗମରେ ହିଁ ଥାନ୍ତି। ଭକ୍ତି ମାର୍ଗରେ ମଧ୍ୟ ସତ୍ୟର ମହିମା ଗାନ କରିଥାନ୍ତି। ସର୍ବୋଚ୍ଚ ବାବା ହିଁ ସତ୍ୟ ଅଟନ୍ତି, ଯେ ମୁକ୍ତିଦାତା ଗାଇଡ ମଧ୍ୟ ହୋଇଥାନ୍ତି। ଆଜିକାଲିର ଗୁରୁମାନେ ତ ଗଙ୍ଗା ସ୍ନାନ ପାଇଁ ବାବା ତ ଆମ ରାସ୍ତା ଦେଖାଉଛନ୍ତି,
ଜ୍ଞାନ ଗଙ୍ଗାରେ
ପରମ ଧାମ ରାସ୍ତା ଦେଖାଉଛନ୍ତି ନା।
ରାସ୍ତା ଦେଖୁଛି।
ହେ ପତିତ ପାବନ ଆସ, ଯାହାକୁ ସମସ୍ତେ ମନ ପକାଉଛନ୍ତି। ପତିତ ପାବନ ସଦ୍ଗୁରୁଙ୍କୁ ହିଁ କୁହାଯାଉଛି, ସିଏ ହିଁ ପବିତ୍ର କରେଇ ପାରିବେ। ଗଙ୍ଗା ସ୍ନାନ ହେଲେ ପବିତ୍ର ହେଇପାରିବା? ତୀର୍ଥ ଗଲେ ପବିତ୍ର ହେଇପାରିବା ନା। ଦୁନିଆରେ ଗୁରୁମାନେ ତ ପବିତ୍ର କରାଇ ପାରିବେ ନାହିଁ। ଗୁରୁମାନେ କେତେ କ'ଣ କରାନ୍ତୁ କିନ୍ତୁ କାହାକୁ ପବିତ୍ର କରେଇ ପାରିବେନି। କୋଉ ଗୁରୁ କହିପାରିବେନି ଯେ ତମେ ମୋତେ ମନେ ପକ, ମୁଁ ଗ୍ୟାରେଣ୍ଟି ଦଉଛି ତମର ସବୁ ପାପ ଭସ୍ମ କରିକିରି ସତ୍ୟଯୁଗର ମାଲିକ କରିଦିଏ, କହିପାରିବେ? ଏକଥା କେବଳ
ଆଉ ଜଣେ କହୁଛନ୍ତି ଏଇଟା ତ ଭଗବାନଙ୍କର ଚରିତ୍ର ଲୀଳା ହିଁ କହୁଛନ୍ତି, ସେଥିପାଇଁ ଜାଣିନାହାନ୍ତି।
ହଁ, ସେଥିପାଇଁ ବାବା କ'ଣ କହୁଛନ୍ତି? ବାବା ଯାହା କହୁଛନ୍ତି କୌଣସି ମଣିଷ ଗୁରୁ ସେମିତି ଆମକୁ କହିପାରିବେ ନାହିଁ। ସେମାନେ ଏପରି କେବେ କହିବେ ନାହିଁ ଯେ କେବଳ ମୋତେ ମନେ ପକାଅ। ଯଦିଓ ଗୀତା ପଢ଼ୁଛନ୍ତି କିନ୍ତୁ ଅର୍ଥ କିଛି ଜାଣିନାହାନ୍ତି। କେତେ ଗୀତା ପାଠି ଗୀତା ପଢ଼ୁଛନ୍ତି ମାତ୍ର ଅର୍ଥ କିଛି ହେଲେ ଜାଣିନାହାନ୍ତି। ଗୁରୁ ବୋଲି କେବେ କହିଥାନ୍ତେ କି? କେବେ କହିନଥାନ୍ତେ। ଡ୍ରାମା ଅନୁସାରେ ଭକ୍ତି ମାର୍ଗର ବିଭାଗ ହିଁ ଅଲଗା ରହିଛି, ଯେଉଁଠି ଅନେକ ଗୁରୁ ଅନେକ ଭକ୍ତ ଅଛନ୍ତି। ଇଏ ତ ଏକ ଅଟନ୍ତି। ପୁଣି ଏଇ ଦେବୀ ଦେବତାମାନେ ପ୍ରଥମ ନମ୍ବରରେ ଆସିଥାନ୍ତି। ଏକ ନମ୍ବର ହେଲେ ଶିବ ବାବା, ତାପରେ ପ୍ରଥମ ନମ୍ବରରେ ଆସିଲେ ଦେବୀ ଦେବତାମାନେ, ନାଇଁ କି? ଫାର୍ଷ୍ଟ ଡିଭିଜନରେ 60ରୁ ଅଧିକ ମାର୍କ ହେଲେ ଏକ ନମ୍ବର କ'ଣ, ପ୍ରଥମ ନମ୍ବର କ'ଣ ଜାଣିବା ଦରକାର ନା। ମେଟ୍ରିକରେ ଜଣେ ଫାର୍ଷ୍ଟ ଡିଭିଜନରେ ଜଣେ ଆସିବନି, 60ରୁ ଅଧିକ ମାର୍କ ଯାହାର ଯାହାର ଆଇଲା ସେ ପ୍ରଥମରେ ପଳେଇ ଆଇଲେ ଫାର୍ଷ୍ଟ ଡିଭିଜନ। କିନ୍ତୁ ଫାର୍ଷ୍ଟ ଡିଭିଜନରେ ନମ୍ବର 1 ଜଣେ ହେବ ନା ଓଡ଼ିଶାକୁ, ସ୍କୁଲକୁ। ତେଣୁ ବାବା କହୁଛନ୍ତି ପୁଣି ଏ ଦେବୀ ଦେବତାମାନେ ପ୍ରଥମ ନମ୍ବରରେ ଆସିଥାନ୍ତି, ଏବେ ଚକ୍ରର ଅନ୍ତିମ ଭାଗରେ ଅଛନ୍ତି। ବାବା ଆସି ଏମାନଙ୍କୁ ସତ୍ୟଯୁଗର ବାଦଶାହୀ ଦେଉଛନ୍ତି। ତେବେ ଅନ୍ୟ ସମସ୍ତଙ୍କୁ ସ୍ୱତଃ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ସମସ୍ତଙ୍କର ସଦ୍ଗତି ଦାତା ଏକ ବୋଲି କୁହାଯାଉଛି। ଗୋଟେ ଖେଳ ହେଉଛି, ଖେଳ ହେଲେ ଯିଏ ଫାଷ୍ଟ ହେଇଥିବ ତାକୁ ସାମ୍ନାରେ ଡାକିରି ଗୋଲ୍ଡ ମେଡ଼ାଲ ଦିଆହେଉଛି। 1 2 3, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼, ନଥିଲେ 10ଟା ର୍ୟାଙ୍କ ଯାଇ ଦିଆହେଉଥିବ। ବାକି ସବୁ ପିଲାମାନେ ଘରକୁ ପଳାଉଛନ୍ତି ନା ନାଇଁ? ସେମିତି ବାବା କହିଲେ 1 ନମ୍ବର ଫାର୍ଷ୍ଟ ଡିଭିଜନ ପିଲାମାନେ ସତ୍ୟଯୁଗରେ ଯାଇକି ଅଭିନୟ କରିବେ, ବାକି ସବୁ କୋଉଠି ଯିବେ? ପରମଧାମ ଯିବେ। ସେକେଣ୍ଡ ଡିଭିଜନ ପିଲାମାନେ ସବୁ ତ୍ରେତା ଯୁଗରେ ଆସିବେ। ଫାର୍ଷ୍ଟ ଡିଭିଜନ ପିଲା ସବୁ ରହିବେ, ସତ୍ୟଯୁଗକୁ ଯିବେ। ସେକେଣ୍ଡ ଡିଭିଜନ ବି ପଳେଇବେ, ସବୁ ପଳେଇବେ। ଯେତେବେଳେ ତ୍ରେତା ଯୁଗ ଆସିବ ସେକେଣ୍ଡ ଡିଭିଜନ ବାଲା ଆସିବେ, ଦ୍ୱାପର ଯୁଗ ଆସିଲେ ଥାର୍ଡ ଡିଭିଜନ ବାଲା ଆସିବେ, କଳିଯୁଗ ଆସିଲେ
ଫୋର୍ଥ ଡିଭିଜନ ବାଲା।
ଫୋର୍ଥ, ପୁରା ଲାଷ୍ଟ ନାଇଁ କି? ତୁମେ ଜାଣିଛ କଳ୍ପ କଳ୍ପ ସଙ୍ଗମରେ ହିଁ ଦେବୀ ଦେବତା ଧର୍ମର ସ୍ଥାପନ ହୋଇଥାଏ। ତୁମେ ପୁରୁଷୋତ୍ତମ ହେଉଛ, ମୁଁ ଆତ୍ମା ପୁରୁଷୋତ୍ତମ। ସଦୀ ଭଉଣୀ, କୁମାରୀ ଭଉଣୀ, କ'ଣ ସ୍ୱମାନ କ'ଣ ଶୁଣିଲ ମନ୍ଦି ଭଉଣୀ? ମୁଁ ଆତ୍ମା, ମୁଁ ଆତ୍ମା ପୁରୁଷୋତ୍ତମ। କ'ଣ ଶୁଣିଲ?
ମୋ ଆତ୍ମା
ପୁରୁଷୋତ୍ତମ।
ପୁରୁଷୋତ୍ତମ ମାନେ କ'ଣ? ଉତ୍ତମ ଆତ୍ମା, ଶ୍ରେଷ୍ଠ ଆତ୍ମା। ମୁଁ ଆତ୍ମା ସବୁଠୁ ଶ୍ରେଷ୍ଠ ଆତ୍ମା, ଉତ୍ତମ, ମଧ୍ୟମ, କନିଷ୍ଠ। ଉତ୍ତମ ଅର୍ଥ ଫାର୍ଷ୍ଟ କ୍ଲାସ୍ ଆତ୍ମା। ମୁଁ ଆତ୍ମା ଫାର୍ଷ୍ଟ କ୍ଲାସ୍ ଆତ୍ମା, ଶ୍ରେଷ୍ଠ ଆତ୍ମା, ଉତ୍ତମ ପୁରୁଷ। ବାକି ଅନ୍ୟ କୌଣସି କାମ କରୁନାହିଁ। ଗାୟନ ମଧ୍ୟ କରାଯାଏ, ବାବା ଆସନ୍ତି ଆମ ପୁରୁଷୋତ୍ତମ କରିବା ପାଇଁ, ବାକି ଅନ୍ୟ କୌଣସି କାମ କରୁନା। ଆମେ ଲମ୍ବା ଲିଷ୍ଟ ଭକ୍ତିରେ ନେଇକି ଯାଉନେ, ବାବା ପାଖକୁ ଲମ୍ବା ଲିଷ୍ଟ ନେଇକି ଆସିଲେ ହବନି। କାହିଁକି? ବାବା ପିଲାଟା ଫାର୍ଷ୍ଟ ଡିଭିଜନ କରି ଛାଡ଼ିଦେଲେ, ପିଲା ଫାର୍ଷ୍ଟ ଡିଭିଜନ ହେଇଗଲା ମାନେ ତା IAS officer ହେଇଯିବ, ତାର ସେ ତା ପାଇଁ ଦରକାର ସେ ଯାହା ଦରକାର କରିବ, ଆଉ ନାଇଁ କି? ବାପା ମା ଅଯୋଗ୍ୟ ହେଇଥିବେ, ପିଲା ଅଯୋଗ୍ୟ ହେଇଥିବ, ତ ତା ପାଇଁ ଟଙ୍କା ରଖିକିରି ତାକୁ ଟଙ୍କା ଦେବେ, ଯାରେ ବାପ ଖାଇ ପିଇରି ବଞ୍ଚେଇଲିରି। ବାପା ମା ଯୋଗ୍ୟ ହେଇଥିବେ, ପିଲା ଯୋଗ୍ୟ ହେଇଥିବ, ମାନେ ପାଠ ପଢ଼େଇ ଛାଡ଼ିଦେ, ନାଇଁ କି? ଯା। ହଁ ନା ନାଇଁ? ବାବା ଯୋଗ୍ୟ ବାପା, ଆମେ ଯୋଗ୍ୟ ସନ୍ତାନ, ତ ବାବା ଆମକୁ ଟପର କରିଦେଲେ, ପୁରା ଲକ୍ଷ୍ମୀନାରାୟଣ କରି ଛାଡ଼ିଦେଲେ, ସୃଷ୍ଟିର ସବୁ ସମ୍ପତ୍ତି ତମର, ରାଜ୍ୟ କର, ନାଇଁ କି? ତୁମେ ପୁରୁଷୋତ୍ତମ ହେଉଛ, ବାକି ଅନ୍ୟ କୌଣସି କାମ କରୁନି। ଗାୟନ ମଧ୍ୟ କରାଯାଏ, ଗତି ସଦ୍ଗତି ଦାତା ଏକ ଅଟନ୍ତି। ଏହା ବାବାଙ୍କର ହିଁ ମହିମା ଅଟେ। ଗତି ସଦ୍ଗତି ସଙ୍ଗମରେ ହିଁ ମିଳିଥାଏ। ସତ୍ୟ ଯୁଗରେ ତ ଗୋଟିଏ ଧର୍ମ ରହେ, ଏହା ମଧ୍ୟ ବୁଝିବାର କଥା ଅଟେ ନା, କିନ୍ତୁ ଏ ବୁଦ୍ଧି କିଏ ଦେବ? ତୁମେ ଜାଣିଛ ବାବା ହିଁ ଆସି ଉପାୟ ବତାଉଛନ୍ତି। ଶ୍ରୀମତ କାହାକୁ ଦଉଛନ୍ତି? ଆତ୍ମା ମାନଙ୍କୁ। ଶ୍ରୀମତ କାହାକୁ ଦଉଛନ୍ତି? ଆତ୍ମା ମାନଙ୍କୁ। କାହାର ମୁହଁ ଦେହ ଦେଖୁଛନ୍ତି ବାବା? ଶରୀର ଦେଖୁଛନ୍ତି? ଆତ୍ମା ମାନଙ୍କୁ। ସେ ପିତା ସଦ୍ଗୁରୁ ଶିକ୍ଷକ ମଧ୍ୟ ଅଟନ୍ତି, ଜ୍ଞାନ ଶିଖାଉଛନ୍ତି ନା। ବାକି ଅନ୍ୟ ଗୁରୁମାନେ ଭକ୍ତି ହିଁ ଶିଖାଉଛନ୍ତି। ବାବାଙ୍କ ଜ୍ଞାନ ଦ୍ୱାରା ତୁମର ସଦ୍ଗତି ହେଉଛି, ପୁଣି ଏ ପୁରୁଣା ଦୁନିଆରୁ ଚାଲି ଯାଉଛ। ତୁମର ଏହା ବେହଦର ସନ୍ନ୍ୟାସ ମଧ୍ୟ ଅଟେ। ଆମେ ସବୁ ଗୋଟେ ଗୋଟେ ସନ୍ନ୍ୟାସୀ, ସନ୍ନ୍ୟାସୀ, ତ ଆମେ ସବୁ ବେହଦର ସନ୍ନ୍ୟାସୀ ଅଟୁ। ବାବା ବୁଝାଉଛନ୍ତି ଏବେ ତୁମର 84 ଜନ୍ମର ଚକ୍ର ଶେଷ ହେଉଛି, ଏବେ ଏହି ଦୁନିଆ ବିନାଶ ହେଇଯିବ। ଯେପରି କୌଣସି ଗୁରୁତର ରୋଗୀ ହୋଇଥିଲେ କହନ୍ତି ବର୍ତ୍ତମାନ ଇଏ ତ ଚାଲିଯିବା ଉପରେ, ତାଙ୍କୁ କ'ଣ ମନେ ପକେଇବା, ଶରୀର ତ ବିନାଶ ହେଇଯିବ, ନାଇଁ କି? କାହା ବେଶୀ ସିରିୟସ୍ ହେଇଯିବ, କ'ଣ କହୁଛନ୍ତି ଇଏ ତ ଏବେ ଚାଲିଛି, ଆଙ୍କୁ କ'ଣ ମନେ ପକାଇବା, ଇଏ ତ ଗୋଟେ ନିଜ ରୋଗୀ, ଇଏ ତ ଏବେ ମରିଛି, ଆଙ୍କୁ ଆମେ କ'ଣ ମନେ ପକେଇବା। ଶରୀର ତ ବିନାଶ ହେଇଯିବ, ବାକି ଆତ୍ମା ଯେ ଅନ୍ୟ ଶରୀର ନେଇଥାଏ, ଆଶା ତୁଟି ଯାଇଥାଏ। କଲିକତାରେ ତ ଯେତେବେଳେ ଦେଖନ୍ତି ଆଉ କୌଣସି ଆଶା ନେଇ, ତେବେ ପ୍ରାଣ ଚାଲିଯିବା ପାଇଁ ଗଙ୍ଗାରେ ନେଇ ବୁଡ଼େଇଥାନ୍ତି। ପ୍ରମିଳା ଭଉଣୀ, କାଲକାଟାରେ କାହାକୁ ସିରିୟସ୍ ହେଲେ କ'ଣ କରୁଛନ୍ତି? ଗଙ୍ଗାରେ ନେଇ ବୁଡ଼େଇ ଦେଉଛନ୍ତି। ସିଏ ତ କଷ୍ଟ ହେଉଥିବ ତାକୁ, ଆହୁରି ପାଣିରେ ବୁଡ଼େଇ ବୁଡ଼େଇକିରି ଗଙ୍ଗାରେ ବୁଡ଼ିଗଲେ ମୁକ୍ତି ମିଳିଯିବ ବୋଲି ଭାବୁଛନ୍ତି, ଆହୁରି ଜଲ୍ଦି ମରିଯିବ, ଲେଖା ଛିଡ଼ି। ହଁ, ଆଶା ତୁଟି ଯାଇଥାଏ। କଲିକତାରେ ତ ଯେତେବେଳେ ଦେଖନ୍ତି ଆଉ କୌଣସି ଆଶା ନେଇଥାଏ, ପ୍ରାଣ ଚାଲିଯିବା ପାଇଁ ଗଙ୍ଗାରେ ନେଇ ବୁଡ଼େଇଥାନ୍ତି। ମୂର୍ତ୍ତିମାନଙ୍କର ପୂଜା କରି ପୁଣି ତାକୁ କହନ୍ତି ବୁଡ଼ିଯା ବୁଡ଼ିଯା, ନାଇଁ କି? ଏମିତି ତ ବିଷ ଦେଇ କିଏ ମାରିପାରିବନି, ପାଣିରେ ବୁଡ଼େଇ, ଇଆଡ଼େ ତ ଲୋକଟା ସନ୍ତ ସନ୍ତ ହଉଥିବ, ଆହୁରି ପାଣିରେ ବୁଡ଼େଇଲା ଆଉ କ'ଣ ସେ ବଞ୍ଚିବ କି? ହଁ। ଆଉ ସେ ବାବା କହିଲେ ସେ ଦେବୀମାନଙ୍କୁ ମଧ୍ୟ ମୂର୍ତ୍ତିମାନଙ୍କୁ ମଧ୍ୟ ପୂଜା କରିକିରି କ'ଣ କରୁଛନ୍ତି, ବୁଡ଼ିଯା ବୁଡ଼ିଯା କହିକିରି ପାଣିରେ ବୁଡ଼େଇ ଦଉଛନ୍ତି।
କଲିକତାର କେସ୍
ଖାଲି ଭସଉନାହାନ୍ତି, ବୁଡ଼ଉଛନ୍ତି। ନ ବୁଡ଼ିଲେ ଗୋଡ଼ରେ ନାତ ମାରି ମାରିକିରି ତାକୁ ପାଣିରେ ବୁଡ଼ଉଛନ୍ତି। ଏବେ ତୁମେ ଜାଣୁଛ ଏଇ ସମଗ୍ର ପୁରୁଣା ଦୁନିଆକୁ ବୁଡ଼ିବାର ଅଛି। ବନ୍ୟା ହେବ, ନିଆଁ ଲାଗିବ, ଭୋକରେ ମନୁଷ୍ୟ ମରିବେ। କେମିତି ମରିବେ ସମସ୍ତେ?
ବନ୍ୟା ହବ, ନିଆଁ ଲାଗିବ,
ଲୋକ ଭୋକରେ ମରିବେ। ଏସବୁ ପରିସ୍ଥିତି ଆସିବ, ହେଲା, ଏମିତିଆ ପରିସ୍ଥିତି ସବୁ ଆସିବ। ଭୂମିକମ୍ପରେ ଘର ଆଦି ଭାଙ୍ଗିଯିବ, ଏଟା ଖାଇବା ମିଳିବନି, ସେଇଟା ଘର ଯାହା ମଧ୍ୟ ଭାଙ୍ଗିଯିବ। ବର୍ତ୍ତମାନ ପ୍ରକୃତି କ୍ରୋଧାନ୍ୱିତ ହୋଇଛି, ତେଣୁ ସବୁ କିଛି ନଷ୍ଟ କରିଦେଉଛି। ଏସବୁ ପରିସ୍ଥିତି ସାରା ଦୁନିଆ ପାଇଁ ଆସିବ। ଅନେକ ପ୍ରକାର ମୃତ୍ୟୁ ଆସିଯାଉଛି। ବମ୍ରେ ମଧ୍ୟ ବିଷ ଭରା ହୋଇଯାଇଛି। ବମ୍ ଫୁଟିଲେ ମାନେ ଖାଲି ସେ ବିଷରେ ଆଗ ଲୋକ ଯୋଉଠି ସେଇଠି ଥିବେ ସେଇଠି ରହିକିରି ହିଁ ମରିଯିବେ। ବମ୍ରେ ମଧ୍ୟ ବିଷ ଭରାଯାଇଛି, ଟିକିଏ ବାସ୍ନାରେ ବେହୋସ ହେଇଛି। କୁମାରୀ ଭଉଣୀ, ବାବା କ'ଣ କହିଲେ? ନାଇଁ, ବନ୍ୟା ବାତ୍ୟା ସରିଗଲା, ଏବେ ବାବା ବମ୍ କଥା କହୁଛନ୍ତି। ବମ୍ ଫୁଟିବ ଦିଲ୍ଲୀରେ, ଆମେ ଏଇଠି ବସି ବସିକିରି ମରିଯିବା, ସେ ବାସ୍ନାରେ ମରିଯିବ। ବୁଝା ପଡୁଛି? ଏମିତି କହୁଛି ଏ ତମକୁ କୋଉଠି ଫୁଟିଲେ ହେଲେ ସେ ବାସ୍ନାରେ କେତେ ଲୋକ ଯୁଆଡ଼େ ସିଆଡ଼େ ମରିବେ।
ତାହେଲେ ବିଷ ପୁରେଇଛି।
ବୁଝା ପଡୁଛି? ହଁ, ବାବା ବୁଝଉଛନ୍ତି, ଟିକେ ବାସ୍ନାରେ ବେହୋସ ହୋଇଯିବେ। ଏହା ତୁମେ ସନ୍ତାନ ମାନେ ଜାଣିଛ ଯେ କ'ଣ କ'ଣ ସବୁ ହବ। ଏସବୁ କିଏ କରାଉଛନ୍ତି? ବାବା ଏସବୁ କରେଇବେନି।
ପ୍ରକୃତି।
ବମ୍ ଫୁଟିବ ପ୍ରକୃତି?
ମଣିଷ କରୁଛି।
ନାଇଁ, ସବୁ ଆତ୍ମା ମାନେ କରିବେ।
ୟାଦବ।
ବାବା ତ କରୁନାହାନ୍ତି।
ବୈଜ୍ଞାନିକ।
ୟାଦବ ୟାଦବ।
ଦେଖିବା ଆଜି ବାବା ଉତ୍ତରରେ କ'ଣ କହିଥିଲେ।
ଭଉଣୀ, ମଣିଷ କରୁଛି ସେଗୁଡ଼ା ସବୁ।
ନାଇଁ, ମଣିଷ କରୁନି। ଆଜି ବାବା ଆଗରୁ କହିଦେଇଛନ୍ତି, ଖାଲି କାହାର ମନ ଅଛି ସେ କହିହେବେ।
ବୈଜ୍ଞାନିକ ମାନେ।
ନାଇଁ, ଏମିତି କହିନାହାନ୍ତି। ଆଜି ବାବା ବୈଜ୍ଞାନିକ ନାଁ ନେଇଛନ୍ତି? ବାବା ଅଲରେଡି କହିଛନ୍ତି, ଉତ୍ତର କହିଛନ୍ତି।
ଏଇ ଯୋଉ ଯାଦବ ମାନେ।
ଏମିତି କହିନାହାନ୍ତି ତ ବାବା ଯାଦବ ବୋଲି କହିଛନ୍ତି?
ଆଉ କଣ କହିଛନ୍ତି?
କହିନା।
କିଛି କହିନାହାନ୍ତି।
କହିଛନ୍ତି। ହଁ, ଡ୍ରାମା, ଡ୍ରାମାରେ ନିଧାର୍ଯ୍ୟ ଅଛି।
ଡ୍ରାମାରେ।
ନିର୍ଦ୍ଧାରିତ ଅଛି ଜଣା।
ପ୍ରମିଳା ଭଉଣୀ ପାଇଁ ସବୁ ତାଳି ମାର। ଏସବୁ ଡ୍ରାମାରେ ନିଧାର୍ଯ୍ୟ ଅଛି।
ନିର୍ଦ୍ଧାରିତ।
ବାବା କାହାକୁ ଦୋଷ ଦେଲେନି। ଫାଷ୍ଟରେ ବାବା ପ୍ରଶ୍ନ ଉତ୍ତରରେ କହିଲେ ନା, ଏ ବିନାଶ ପାଇଁ ବାବା କାହାକୁ ହେଲେ ଦୋଷ ଦଉନାହାନ୍ତି। ଏସବୁ ଡ୍ରାମାରେ ନିଧାର୍ଯ୍ୟ ରହିଛି, କାହାକୁ ବି ଦୋଷ ଦିଆଯାଇପାରିବ ନାହିଁ।
ନାହିଁ।
ଏହା ଡ୍ରାମାର ପୂର୍ବ ନିର୍ଦ୍ଧାରିତ ଯୋଜନା ଅଟେ। ପୁରୁଣା ଦୁନିଆ ପୁଣି ନିଶ୍ଚୟ ନୂଆ ହେବ। ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବିନାଶ ନିଶ୍ଚୟ ହେବ। ଏହି ପୁରୁଣା ଦୁନିଆରୁ ବୁଦ୍ଧିର ଯୋଗ ହଟାଇ ଦେବା, ଏହାକୁ ହିଁ ବେହଦର ସନ୍ନ୍ୟାସ କୁହାଯାଉଛି। ଏ ପୁରୁଣା ଦୁନିଆରୁ ବୁଦ୍ଧିର ଯୋଗ ହଟେଇ ଦେବା, ଏହାକୁ ହିଁ ବେହଦର ସନ୍ନ୍ୟାସୀ ବୋଲି କୁହାଯାଉଛି। ଏବେ ତୁମେ କହୁଛ ବାହା ସଦ୍ଗୁରୁ ବାହା, ଯିଏକି ଆମକୁ ଏ ରାସ୍ତା ବତାଇଛନ୍ତି। ପିଲାମାନଙ୍କୁ ମଧ୍ୟ ବୁଝାଯାଉଛି ଏପରି କର୍ମ କର ନାହିଁ ଯାହାଦ୍ୱାରା ବାବାଙ୍କର ନିନ୍ଦା ହେବ। ବାବାଙ୍କର ନିନ୍ଦା ହେଲା ପରି କୌଣସି କର୍ମ ଏବେ କରନି। ତୁମେ ଏଠାରେ ଜୀବିତ ଅବସ୍ଥାରେ ଥାଇ ମରିବାର ଅଭ୍ୟାସ କରୁଛ। କ'ଣ ଅଭ୍ୟାସ କରୁଛୁ ଆମେ?
ଜୀବିତ ଅବସ୍ଥାରେ ଥାଇ
ଜୀବିତ ଅବସ୍ଥାରେ ମରିବାର ଅଭ୍ୟାସ କରୁଛି।
ଆମେ ଅଭ୍ୟାସ କରୁଛୁ ମରିବାର। ଲୋକ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ପୁରୁଷାର୍ଥ କରୁଛନ୍ତି, ଆମେ ମରିବା ପାଇଁ ପୁରୁଷାର୍ଥ କରୁଛୁ, ନାଇଁ କି?
ମରିବା
ଦେହକୁ ଭୁଲି ନିଜକୁ ଆତ୍ମା ଭାବୁଛୁ।
ଆତ୍ମା।
ମରିବାର ଅଭ୍ୟାସ କରୁଛୁ ଅର୍ଥ ଦେହକୁ ଭୁଲି ଆତ୍ମା ଭାବୁଛନ୍ତି। ଦେହରୁ ଅଲଗା ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ଏହା ତ ବହୁତ ଭଲ କଥା କହୁଛନ୍ତି ଯେ ବାହା ସଦ୍ଗୁରୁ ବାହା। ପାରଲୌକିକ ସଦ୍ଗୁରୁଙ୍କର ହିଁ ବାହା ବାହା ହେଉଛି। ଲୌକିକ ଗୁରୁ ତ ଢେର ଅଛନ୍ତି। ସତ୍ୟ ସତ୍ୟ ସଦ୍ଗୁରୁ ତ ଜଣେ ଅଟନ୍ତି, ଯାହାଙ୍କର ପୁଣି ଭକ୍ତି ମାର୍ଗରେ ମଧ୍ୟ ନାମର ଗାୟନ ହେଉଛି। ସାରା ସୃଷ୍ଟିର ପିତା ତ ଜଣେ ଅଟନ୍ତି। ନୂଆ ସୃଷ୍ଟିର ସ୍ଥାପନା କିପରି ହେଉଛି ଏକଥା ମଧ୍ୟ କାହାକୁ ଜଣା ନାହିଁ। ଶାସ୍ତ୍ରରେ ତ ଦେଖାଉଛନ୍ତି ପ୍ରଳୟ ହୋଇଗଲା, ପୁଣି ଅଶ୍ୱତ୍ଥମ ପତ୍ରରେ ଶ୍ରୀକୃଷ୍ଣ ଭାସି ଭାସି ଆସିଲେ, ନାଇଁ କି? ପ୍ରଳୟ ହେଇଗଲା, ତାପରେ ଅଶ୍ୱତ୍ଥମ ପତ୍ର ମାନେ କି ପତ୍ର?
ଗଛ।
ପୁସ୍ତ ପତ୍ର। ପୁସ୍ତ ନା ଉସ୍ତ?
ପୁସ୍ତ।
ଉସ୍ତ ପତ୍ରରେ ଶ୍ରୀକୃଷ୍ଣ ଭାସି ଭାସି ଆସିଲେ। ମାନେ ତାର ରହସ୍ୟ ହେଉଛି ଏମିତି ପ୍ରକୃତି ଦ୍ୱାରା, ବମ୍ ଦ୍ୱାରା ଏ ଦୁନିଆର ପରିବର୍ତ୍ତନ ହବ। ଲାଷ୍ଟ ଯୋଉ ଦୁନିଆଟା ରହିବ ଉସ୍ତ ପତ୍ର ସେପ୍ର ରହିବ। ଭାରତଟା ଯୋଉ ଆମର ରହିବ ଉସ୍ତ ପତ୍ର ସେପ୍ର ରହିବ। ସେ ଭିତରେ ଶ୍ରୀକୃଷ୍ଣ ଜନ୍ମ ହେବେ। ଶ୍ରୀକୃଷ୍ଣଙ୍କର ମହିମା କରିବା ଦ୍ୱାରା କିଛି ଫାଇଦା ହେବ ନାହିଁ, କାହିଁକିନା ସେ ତ ଶିଶୁ ନା। ତୁମକୁ ଏବେ ଆରୋହଣ କଳାକୁ ନେଇଯିବା ପାଇଁ ସଦ୍ଗୁରୁ ମିଳୁଛନ୍ତି। କୁହାଯାଏ ନା ଚଢ଼ତି କଲା ତେରେ ଭାନେ ସର୍ବକା ଭଲା। ଆମେ ଜଣଙ୍କର ଉନ୍ନତି ହେଲେ ଆମ ଦ୍ୱାରା ଅନେକଙ୍କର ଉନ୍ନତି ହବ। ଅର୍ଥାତ୍ ଯେତେବେଳେ ତୁମର ଉନ୍ନତି ହେବାର ସମୟ ଆସେ ସେତେବେଳେ ସମସ୍ତଙ୍କର କଲ୍ୟାଣ ହୁଏ। ତେଣୁ ଆତ୍ମିକ ପିତା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି, 84 ଜନ୍ମ ମଧ୍ୟ ଆତ୍ମା ହିଁ ନେଇଛି। ପ୍ରତ୍ୟେକ ଜନ୍ମରେ ଭିନ୍ନ ଭିନ୍ନ ନାମ ରୂପ ହୋଇଯାଉଛି। ଏପରି କୁହାଯିବ ନାହିଁ ଯେ ଅମୁକ 84 ଜନ୍ମ ନେଇଛି, ନା, ଆତ୍ମା ହିଁ 84 ଜନ୍ମ ନେଇଛି। ଶରୀର ତ ବଦଳି ବଦଳି ଯାଉଛି। ମଣିଷର ନାଁ ଧରି କହିପାରିବେନି ଇଏ 84 ଜନ୍ମ ନେଇଛି। ଶରୀର ତ ବଦଳି ବଦଳି ଯାଉଛି। ତୁମ ବୁଦ୍ଧିରେ ଏସବୁ କଥା ରହିଛି। ସମସ୍ତ ଜ୍ଞାନ ବୁଦ୍ଧି ରହିବା ଦରକାର ଯେ କେହି ବି ଆସିଲେ ତାଙ୍କୁ ବୁଝାଅ ଯେ ଆଦିରେ ଦେବୀ ଦେବତାଙ୍କ ରାଜ୍ୟ ଥିଲା, ପୁଣି ମଧ୍ୟରେ ରାବଣର ରାଜ୍ୟ ହେଲା। ସିଢ଼ି ଓହ୍ଲାଇ ଚାଲିଲେ। ସତ୍ୟଯୁଗରେ ତୁମକୁ ସତପ୍ରଧାନ କୁହାଯିବ, ପୁଣି ସତ ରଜ ତମକୁ ଓହ୍ଲାଉଛ। ଚକ୍ର ଘୁରି ଚାଲିଛି। ବାବା ଆସି ଫାର୍ଷ୍ଟ କ୍ଲାସ୍ କରି ସତ୍ୟଯୁଗ ନେଇଗଲେ। ତାପରେ ଧୀରେ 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 ସିଢ଼ି ଓହ୍ଲେଇ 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 ଏବେ ଶେଷ ସିଢ଼ିରେ ଆମେ ପହଞ୍ଚିଗଲେ। କେହି କେହି କହୁଛନ୍ତି ବାବାଙ୍କର କ'ଣ ଦରକାର ଥିଲା ଯାହାକି ଆମକୁ 84 ଜନ୍ମର ଚକ୍ରରେ ଆଣିଲେ। କେହି କେହି ଏମିତି କହୁଛନ୍ତି ନାଇଁ କି? ବେଶୀ ଦୁଃଖ ହେଲେ ବାବା କାହିଁକି ଏ 84 ଜନ୍ମ ଚକ୍ରରେ ଆଣିଲେ। କିନ୍ତୁ ଏ ସୃଷ୍ଟି ଚକ୍ର ତ ଅନାଦି ପୂର୍ବ ପ୍ରସ୍ତୁତ ଅଟେ।
ଅବିନାଶୀ।
ବାବା ବସି କଲେ କି? ବାବା ଆମକୁ ପଠେଇଲେ ତଳକୁ? ଆମେ ଆତ୍ମା ତ ପରମଧାମରେ ଥିଲେ, ଆମେ ନିଜ ନିଜର କେପାସିଟି ଇଚ୍ଛା ଅନୁସାରେ ତଳକୁ ଆସିଲେ। ସୃଷ୍ଟି ଚକ୍ର ତ ଅନାଦି ପ୍ରସ୍ତୁତ ଅଟେ, ଏହାର ଆଦି ମଧ୍ୟନ୍ତକୁ ଜାଣିବାକୁ ହେବ। ମନୁଷ୍ୟ ହୋଇ ଯଦି ନ ଜାଣିଲେ ତେବେ ଡ୍ୟାସ୍ ଅଟନ୍ତି। ଗୋଟେ ଶବ୍ଦ, ଗୋଟେ ଶବ୍ଦ, ନାସ୍ତିକ ଅଟନ୍ତି।
ପଶୁଟି ପଶୁଟି ହେଲେ ବି ହୀନ।
ମଣିଷ ହେଇ ଯଦି ଜାଣିଲେନି ତାକୁ କ'ଣ କୁହାଯିବ?
ନାସ୍ତିକ।
ନାସ୍ତିକ। ମୁଁ ଆତ୍ମା ଆସ୍ତିକ, ମୁଁ ନାସ୍ତିକ।
ଆସ୍ତିକ। ମୋ ଆତ୍ମା ନା ଆସ୍ତିକ।
ଯେ ଜାଣିନି ସେ ନାସ୍ତିକ। ମୁଁ ଜାଣିଲି ନା, ସେଥିପାଇଁ ମୁଁ ଆତ୍ମା ଆସ୍ତିକ।
ଆସ୍ତିକ।
ଏଇ ଜ୍ଞାନକୁ ଜାଣିବା ଦ୍ୱାରା ତୁମକୁ ଶ୍ରେଷ୍ଠ ପଦ ମିଳୁଛି। ମୁଁ ଆତ୍ମା ଶ୍ରେଷ୍ଠ ପଦର ଅଧିକାରୀ। ଏ ଜ୍ଞାନ ଯିଏ ବୁଝିଗଲା ସିଏ ଶ୍ରେଷ୍ଠ ପଦ ତାକୁ ପ୍ରାପ୍ତ ହେଉଛି। ବଡ଼ ପରୀକ୍ଷାରେ ପାସ୍ କରିଥିବା ଛାତ୍ର ମନରେ ଖୁସି ରହିଥାଏ ଯେ ମୁଁ ବଡ଼ରୁ ବଡ଼ ପଦ ପାଇବି। ତୁମେ ଜାଣିଛ ଲକ୍ଷ୍ମୀନାରାୟଣ ପୂର୍ବଜନ୍ମରେ ଶିକ୍ଷା ଲାଭ କରି ମନୁଷ୍ୟରୁ ଦେବତା ହୋଇଛନ୍ତି। ଲକ୍ଷ୍ମୀନାରାୟଣ ପୂର୍ବଜନ୍ମରେ ପାଠ ପଢ଼ିରି ତା ନେକ୍ସଟ ଜନ୍ମରେ କ'ଣ ହେଲେ? ଲକ୍ଷ୍ମୀନାରାୟଣ ହେଲେ। ଏଇ ପାଠପଢ଼ା ଦ୍ୱାରା ଏଇ ରାଜଧାନୀ ସ୍ଥାପନ ହେଉଛି। ପାଠପଢ଼ା ଦ୍ୱାରା କେତେ ଶ୍ରେଷ୍ଠ ପଦ ମିଳୁଛି, ଆଶ୍ଚର୍ଯ୍ୟର କଥା ଅଟେ ନା? ଏତେ ବଡ଼ ବଡ଼ ମନ୍ଦିର ଯେଉଁମାନେ ତିଆରି କରୁଛନ୍ତି ଅଥବା ଯେଉଁମାନେ ବଡ଼ ବଡ଼ ବିଦ୍ୱାନ ରହିଛନ୍ତି, ସେମାନଙ୍କୁ ପଚାର ଯେ ସତ୍ୟଯୁଗ ଆଦିରେ ଏହି ଦେବତାମାନେ କିପରି ଜନ୍ମ ନେଲେ, ତ କହିପାରିବେ ନାହିଁ। କେଡ଼େ ବଡ଼ ବିଦ୍ୱାନ ହୁଅନ୍ତୁ, ଦେବତାମାନେ କେମିତି ଜନ୍ମ ନେଲେ ପଚାର, କିଏ ହେଲେ କହିପାରିବେନି। ତୁମେ ଜାଣିଛ ଏହା ତ ଗୀତାରେ ବର୍ଣ୍ଣିତ ରାଜଯୋଗ ଅଟେ। ଗୀତା ତ ପଢୁଛନ୍ତି, କିନ୍ତୁ ଏହା ଦ୍ୱାରା ଫାଇଦା କିଛି ହେଲେ ନାହିଁ। ଏବେ ତୁମକୁ ବାବା ଆସି ଶୁଣାଉଛନ୍ତି। ତୁମେ କହୁଛ ବାବା ଆମେ ଆପଣଙ୍କ ସହିତ 5000 ବର୍ଷ ପୂର୍ବରୁ ମଧ୍ୟ ମିଶିଥିଲୁ। ବୁଝିଲେ ମହେନ୍ଦ୍ର ଭାଇ? ଆପଣ ଆଶ୍ରମ ଫାର୍ଷ୍ଟ ଟାଇମ୍ କ୍ଲାସକୁ ଆସୁଥିଲେ, କେବେ ଆସୁଥିଲେ?
ଆସିଥିଲି ଆଗରୁ।
ଆସିଥିଲେ ଆଗରୁ କେବେ?
ସତ୍ୟଯୁଗରେ।
ସତ୍ୟଯୁଗରେ ତ ଆମେ ବାବା ଆସିନଥିଲେ, ପାଠ ପଢ଼ଉନଥିଲେ, କିନ୍ତୁ ଆଜିକି 5000 ବର୍ଷ ତଳେ ମଧ୍ୟ ଆସିଥିଲେ, ଏବେ ମଧ୍ୟ ଆସିବେ, ଆଉ ଥରେ 5000 ବର୍ଷ ପରେ ଏମିତି ଆସିବା। ଗୋଟେ ସିନେମା ଆମେ ଯେମିତି ଦେଖୁଛୁ, ସିନେମା ଗୋଟେ ଥର ଦେଖିବା, ସେ ସିନେମାଟା ଯେତେ ଥର ଦେଖିବା ସିନ୍ ସେମ୍ ଥିବ ନା ଅଲଗା ଥିବ?
ସେମିତି।
ସେମ୍ ଥିବ। ସେମିତି ଏଇଟା 5000 ବର୍ଷର ସିନେମା, ଏ 5000 ବର୍ଷର ସିନେମା ରିପିଟ୍ ହେଉଛି। ତ ଯେଉଁଟା ହେଇଥିଲା ସେଇଟା ଆଉ ଥରେ ଏବେ ହେଉଛି। 5000 ବର୍ଷ ପୂର୍ବରୁ ମଧ୍ୟ ମିଶିଥିଲୁ। କାହିଁକି ମିଶିଥିଲ?
ବାବାଙ୍କଠୁ ବର୍ଷ ନବା ପାଇଁ।
ହଁ, ସ୍ୱର୍ଗର ସମ୍ପତ୍ତି ନବା ପାଇଁ।
ନବା।
ଖୁସି କିଏ ହବ? ଯେ ଭଲ ଭାବରେ ବୁଝୁଛନ୍ତି ତାଙ୍କୁ ହୃଦୟରେ ଆନ୍ତରିକ ଖୁସି ହଉଛି। ବାବା ପଚାରୁଛନ୍ତି ରାଜତ୍ୱ ନେବା ପାଇଁ ସାହସ ଅଛି ତ?
ହଁ,
କାହାକୁ ସାହସ ଅଛି ମୁଁ ରାଜା ହେବି ବୋଲି କିଏ ଭାବୁଛ?
ପୁରା।
ରାଜା ହବ ସାହସ ଅଛି? ଅଧା ହେଲା ଅଧା, ପୁରା ସାହସ ଥିଲେ ପୁରା ହାତ। ହଁ, ପୁରା ହାତ ଟେକିଲେ ମାନେ ପୁରା ହବା।
ପୁରା ପୁରା।
ତ ନିଜ ପାଇଁ ନିଜେ ତାଳି ବଜାଅ।
ଭଉଣୀ ଆମେ ଆଉଛୁ ଭଉଣୀ।
ହଁ, ଆସିକିରି ରାଜା ହବା ପାଇଁ ଆସୁଛ। ହଁ, ସେମିତି ଭଲରେ ପୁରୁଷାର୍ଥ କରେ। କହୁଛନ୍ତି ବାବା କାହିଁକି ନୁହଁ? କ'ଣ କହୁଛନ୍ତି ବାବା? ଆମେ କାହିଁ ହବୁନି, ଆମେ ତ ରାଜା ହବା ପାଇଁ ଆସିଛୁ, ନାଇଁ କି? ହେଲେ ଶୋଇଥିଲେ ହେଲେ ପଚାରିଲେ କହିଦେବ, ନାଇଁ କି? ନାମ ଆଉ ରୂପ। ହଁ ହଁ ହଁ।
ଆତ୍ମାକୁ ଭୁଲି ଯାଉଛି।
ବାବା କହୁଛନ୍ତି ଏହି ନାମ ରୂପ ଠାରୁ ନ୍ୟାରା ହେବାକୁ ପଡ଼ିବ, ତେବେ ଆତ୍ମା ମଧ୍ୟ ନାମ ଅଟେ ନା? ବାବା ହେଉଛନ୍ତି ସର୍ବୋଚ୍ଚ ପରମ ପିତା। ଲୌକିକ ପିତାଙ୍କୁ ତ ପରମ ପିତା କୁହାଯିବ ନାହିଁ। କାଲି ତିନିଟା ପିତା କହିଲେ ନା ବାବା? ଶିବ ବାବା ହେଲେ ପରମ ପିତା, ବ୍ରହ୍ମା ବାବା ହେଲେ
ଲୌକିକ।
ଅଲୌକିକ ପିତା, ଅଲୌକିକ ପ୍ରଜାପିତା।
ପ୍ରଜାପିତା, ଲୌକିକ ପିତା ଲୌକିକ ପିତା। ପରମ ଅକ୍ଷର ଏକମାତ୍ର ବାବାଙ୍କୁ ଦିଆଯାଇଛି। ବାହା ଗୁରୁ ମଧ୍ୟ ତାଙ୍କୁ କହୁଛନ୍ତି। ତୁମେ ଶିଖମାନଙ୍କୁ ମଧ୍ୟ ବୁଝେଇ ପାରିବ। ଗ୍ରନ୍ଥ ସାହେବ ଶିଖ ଧର୍ମଶାସ୍ତ୍ରରେ ସବୁ ପୁରା ପୁରା ବର୍ଣ୍ଣନା ରହିଛି। ଅନ୍ୟ କୌଣସି ଶାସ୍ତ୍ରରେ ଏତେ ବର୍ଣ୍ଣନା କରାଯାଏନି। ଯେତେ ଗୁରୁ ଗ୍ରନ୍ଥ ସାହେବ ଏବଂ ଜପ ସାହେବ ସୁଖମଣିରେ ଅଛି, ଏହି ଶାସ୍ତ୍ର ଦୁଇଟିରେ ବହୁତ ଶ୍ରେଷ୍ଠ କଥା ରହିଛି। ଗୁରୁ ଗ୍ରନ୍ଥ ସାହେବ ଆଉ ଜପ ସାହେବ ସୁଖମଣି, ଏ ଦୁଇଟା ଶାସ୍ତ୍ରରେ ବହୁତ ଶ୍ରେଷ୍ଠ କଥା ରହିଛି। ଶିଖମାନଙ୍କର ଦୁଇଟା ଶାସ୍ତ୍ର। ଆମେ ଯେମିତି ଘରୁ ଯିଏ ଆସିଲେ ତାକୁ ପଣା ପାଣି ଟୋଲି ସବୁ ଖାଇବାକୁ ଦେଉଛୁ, ଶିଖ ଲୋକଙ୍କର ଘରକୁ ଯିବ, ପଞ୍ଜାବୀ ଲୋକଙ୍କର ଘରକୁ ଯିବ ହେଲେ ତାଙ୍କେ ସିଧା ତାଙ୍କର ଠାକୁର ଘରକୁ ନେବେ। ଠାକୁର ଘରକୁ ନେବେ, ଗୁରୁ ଗ୍ରନ୍ଥ ସାହେବ ଏମିତି ଯୋଉଟା ହେଲେ ଗୋଟେ ପେଜଟି ଖୋଲିଦେବେ, ଗୋଟେ ପାରାଗ୍ରାଫଟି ପଢ଼ିକି ଆମକୁ ଶୁଣେଇବେ।
ତାଙ୍କର ଏଇଟା ନଶା, ଆମର ଖାଇବା ପିଇବା ନଶା। ବାବା କହୁଛନ୍ତି ସାହେବଙ୍କୁ ୟାଦ କଲେ ତୁମକୁ 21 ଜନ୍ମ ପାଇଁ ସୁଖ ମିଳିବ। ବାବା ସାହେବ କିଏ? ଶିବ ବାବା।
ବାବା।
ଶିବ ବାବାଙ୍କୁ ମନେ ପକେଇଲେ 21 ଜନ୍ମ ପାଇଁ ଆମକୁ ସୁଖ ମିଳିବ।
21 ଜନ୍ମ ପାଇଁ ସୁଖ ମିଳିବ।
କାହାକୁ ଗଲେ ମନେ ପକେଇଲେ 21 ଜନ୍ମ କ'ଣ ଗୋଟେ ଜନ୍ମ ସୁଖ ମିଳିବ ନା ନାଇଁ? ଗ୍ୟାରେଣ୍ଟି ନାହିଁ। ମିଳିବନି ତ ଆଉ ଗ୍ୟାରେଣ୍ଟି ନାହିଁ, କ'ଣ ମିଳିବନି ଆଗା। କିନ୍ତୁ ବାବାଙ୍କୁ ମନେ ପକେଇଲେ 21 ଜନ୍ମ ସୁଖ ମିଳିବ।
21
ଏଥିରେ ସଂଶୟ ତ କୌଣସି କଥା ନାହିଁ। ବାବା ବହୁତ ସହଜ କରି ବୁଝାଉଛନ୍ତି। କେତେ ହିନ୍ଦୁ ଧର୍ମାନ୍ତରିତ ହୋଇ ଶିଖ ହୋଇଯାଇଛନ୍ତି। ତୁମେ ମନୁଷ୍ୟମାନଙ୍କୁ ରାସ୍ତା ବତାଇବା ପାଇଁ କେତେ ଚିତ୍ର ଆଦି ତିଆରି କରୁଛ, ଏକଥା କେତେ ସହଜରେ ବୁଝେଇ ପାରିବ। ତୁମେ ଆତ୍ମା ଅଟ, ପୁଣି ଭିନ୍ନ ଭିନ୍ନ ଧର୍ମରେ ଅଭିନୟ କରି ଆସ। ଏଇ ଦୁନିଆ ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ। ଏ ଦୁନିଆ ହେଉଛି ଭିନ୍ନ ଭିନ୍ନ ଧର୍ମର ଗୋଟେ ବୃକ୍ଷ। ଅନ୍ୟ କାହାକୁ ଏହା ଜଣା ନାହିଁ ଯେ ଯୀଶୁଖ୍ରୀଷ୍ଟ କିପରି ଆସନ୍ତି। ବାବା ବୁଝାଇଥିଲେ ନୂଆ ଆତ୍ମା କୌଣସି କର୍ମ ଭୋଗ ଭୋଗିବେ ନାହିଁ। ଖ୍ରୀଷ୍ଟଙ୍କର ଆତ୍ମା କୌଣସି ବିକର୍ମ କରିନି ଯାହାଫଳରେ ଦଣ୍ଡ ମିଳିବ। ଯୀଶୁଙ୍କ ଦେହରେ ଖ୍ରୀଷ୍ଟ ଆସିଲେ, ଯେତେବେଳେ ଦଣ୍ଡ ଦିଆହେଲା ଯୀଶୁଙ୍କୁ ଦଣ୍ଡ ମିଳିଲା, ଖ୍ରୀଷ୍ଟ ସେ ଶରୀରରୁ ବାହାରିକି ପଳେଇଲେ। ଅର୍ଥ ପରମଧାମରୁ ଯେ ଫ୍ରେଶ ଆତ୍ମା ଆସୁଛନ୍ତି ତାଙ୍କୁ କୌଣସି ଦଣ୍ଡ କେହି ମଧ୍ୟ କେବେ ଦେଇପାରିବେ ନାହିଁ। ସେ ତ ସତପ୍ରଧାନ ଆତ୍ମା ଉପରୁ ଆସୁଛନ୍ତି, ଯାହାଙ୍କ ଶରୀରରେ ଆସି ପ୍ରବେଶ କରୁଛନ୍ତି ତାଙ୍କୁ କ୍ରସରେ ଚଢ଼ାଉଛନ୍ତି, ଖ୍ରୀଷ୍ଟଙ୍କୁ ନୁହେଁ। ସେ ତ ପୁଣି ଅନ୍ୟ ଜନ୍ମ ନେଇ ଉଚ୍ଚ ପଦ ପାଉଛନ୍ତି। ପୋପଙ୍କର ଚିତ୍ର ମଧ୍ୟ ରହିଛି। ସେମିତି ବ୍ରହ୍ମା ବାବାଙ୍କ ଦେହରେ ଶିବ ବାବା ଆସିଲେ। ହେଲେ ଯିଏ ଗାଳି କଲା ବ୍ରହ୍ମା ବାବାଙ୍କୁ କଲେ ନା, ଶିବ ବାବା ବିଷୟରେ କିଏ ଜାଣିଛନ୍ତି କି? ଏଥିପାଇଁ ବ୍ରହ୍ମା ବାବା ରାସ୍ତାରେ ବ୍ରାହ୍ମଣ ଯାଉଥିଲେ, ଜୀବନରେ ଫସିଗଲେ ବୋଲି କହୁଛନ୍ତି। ବ୍ରହ୍ମାଙ୍କର କେତେ ସମ୍ମାନ, ସମସ୍ତେ ବହୁତ ଭାବନାରେ ମାନୁଥିଲେ, କରୁଥିଲେ। କିନ୍ତୁ ଶିବ ବାବା ଯେମିତି ଆସିଲେ ବ୍ରହ୍ମା ବାବାଙ୍କ ଦ୍ୱାରା ପବିତ୍ର ରୁହ ବୋଲି କହିଲେ, ସେଇଠୁ ହଙ୍ଗାମା ସବୁ ଆରମ୍ଭ ହେଲା। ତ ଗାଳି ଗୁଲଜ ନିନ୍ଦା କାହାର କଲେ? ବ୍ରହ୍ମା ବାବାଙ୍କର। କିନ୍ତୁ ସଧର୍ମ ସ୍ଥାପନା କରିବା ପାଇଁ ଆସିଛନ୍ତି କିଏ? ଶିବ ବାବା ବ୍ରହ୍ମାଙ୍କ ଶରୀରରେ। ବର୍ତ୍ତମାନ ସମୟରେ ସାରା ଦୁନିଆ ମୂଲ୍ୟହୀନ ହୋଇଯାଇଛି, ସାରା ଦୁନିଆ ମୂଲ୍ୟହୀନ ହୋଇଯାଇଛି। ତୁମେ ମଧ୍ୟ ମୂଲ୍ୟହୀନ ଥିଲ, ଏବେ ତୁମେ ମୂଲ୍ୟବାନ ହେଉଛ।
ମୂଲ୍ୟବାନ
ନିଜକୁ ଜାଣିଲେ, ବାବାଙ୍କୁ ଜାଣିଲେ, ଜ୍ଞାନର ରହସ୍ୟକୁ ଜାଣିଲେ ଆମ ଜୀବନ ମୂଲ୍ୟବାନ ହେଉଛି। ଏପରି ନୁହେଁ ଯେ ସେମାନଙ୍କର ଉତ୍ତରାଧିକାରୀମାନେ ତାଙ୍କ ପରେ ସମ୍ପତ୍ତି ଭୋଗ କରିବେ, କେବେ ବି ନୁହଁ। ତୁମେ ନିଜର ହାତ ଭରପୁର କରିଯାଉଛ, ବାକି ସବୁ ହାତ ଖାଲି କରିଯିବେ। ବାବା କହିଲେ ଯେଉଁ ଧନୀ ଲୋକମାନେ ସବୁ ଅଛନ୍ତି ତାଙ୍କର ଉତ୍ତରାଧିକାରୀମାନେ ତାଙ୍କ ସମ୍ପତ୍ତି ଭୋଗ କରିବେ, ଭୁଲ ଧାରଣା। ହାତ ଫୁଲ କରି କିଏ ଯିବ? ଆମେ ଯିଏ ଜ୍ଞାନ ଯୋଗର ଅଭ୍ୟାସ କରିବା, ଆମେ ହାତ ଭର କହୁଛନ୍ତି ନାଇଁ ଖାଲି ହାତରେ ଆସିଥିଲେ ଖାଲି ହାତରେ ଯିବା। ବାବା କହିଲେ ଯିଏ ଜ୍ଞାନ ଯୋଗ କରୁନାହାନ୍ତି ସେ ଯାକ ଖାଲି ହାତରେ ଆସିଥିଲେ ଖାଲି ହାତରେ ଯିବେ। ଆଉ ଯିଏ ଜ୍ଞାନ ଯୋଗ କରୁଛୁ ଆମେ ହାତ ଭରପୁର କରିକି ଯିବା, କାହିଁକି 21 ଜନ୍ମ ପାଇଁ ଆମେ ସୁଖ ନେଇକି ଯାଉଛନ୍ତି। ସେଥିପାଇଁ ତ ଏତେ ସୁନ୍ଦର କର୍ମର ଗହନ ଗତି ବାବା ଆମକୁ ବୁଝାଉଛନ୍ତି, କେମିତି ଭାବିବା, କେମିତି କହିବା, କ'ଣ କରିବା, କେମିତି କରିବା, ତା ଅନୁସାରେ ବାବା ଆମର ପୁଣ୍ୟର ଖାତା ଜମା କରୁଛନ୍ତି। ଏପରି ନୁହେଁ ଯେ ସେମାନଙ୍କର ଉତ୍ତରାଧିକାରୀ ବା ତାଙ୍କ ପରେ ସମ୍ପତ୍ତି ଭୋଗ କରିବେ, କେବେ ବି ନୁହେଁ। ତୁମେ ନିଜର ହାତ ଭରପୁର କରି ଯାଉଛ। ଆମେ କ'ଣ ପାଇଁ ଆସୁଛୁ ଏଠିକି? ହାତ ଭରପୁର କରିବା ପାଇଁ। ହାତ ଭରପୁର କରିବା ପାଇଁ ଏଠିକି ଆମେ ଆସିଛୁ। ସେ ହାତରେ ଭରପୁର ଥିଲେ ତ ଚୋର ପଶୁଛି, ପଛରେ ପଡ଼ୁଛି। ହଁ, ନାଇଁ ନାଇଁ, ଚୋର
ଏ ଧନରେ କିଏ ଚୋର ହବ?
ଏ ନବ ହେଲେ ନିଅ ବୋଲି କହିବା ଆମେ। ତୁ ହେଲେ ଭରପୁର ହେଇଯିବ, ଆ ଚୋର ନେ, ମୁଁ ଭରପୁର, ତୁ ମଧ୍ୟ ଭରପୁର ହବୁ। ହଁ, ତୁମେ ଭରପୁର ହେବା ପାଇଁ ତ ପାଠ ପଢୁଛ, ଏକଥା ମଧ୍ୟ ଜାଣିଛ। ଯିଏ କଳ୍ପ ପୂର୍ବରୁ ଆସିଲେ ସେଇମାନେ ହିଁ ଆସିବେ। ଆଉ ବେଶୀ ଭାବନି। ବାବା କହିଲେ ଯିଏ କଳ୍ପ ପୂର୍ବରୁ ଆସିଥିଲେ ସେହିମାନେ ହିଁ ଆସିବେ। ଟିକିଏ ବି ଜ୍ଞାନ ଶୁଣିବା ମାତ୍ରେ ଆସିଯିବେ ନା ନାଇଁ? ତ ଆପଣମାନେ ଆସିଥିଲେ ନାଇଁ କି କଳ୍ପ ପୂର୍ବେ? ମହେନ୍ଦ୍ର ଭାଇ ଟିକେ ଜ୍ଞାନ ଶୁଣିକି ପଳେଇ ଆଇଲେ, ଆସିଥିଲେ ହେଲେ ଆସିଲେ ନା? କଳ୍ପ କଳ୍ପର ଭାଗ୍ୟ ଶ୍ରେଷ୍ଠ ହେଇଲା ନା ନାଇଁ? ସେଥିପାଇଁ କାହାର ସଙ୍ଗରେ ପଡ଼ିକିରି କେବେ ହେଲେ ବାବାଙ୍କର କ୍ଲାସ୍ ଆଉ ବନ୍ଦ କରିବେନି, ହେଲା। ଲୀଲା ଭଉଣୀ ବି ଲୁଜ୍ ହେଇଗଲେ, କେବେ ଢିଲା ହେଇଗଲେ, ଚାଲେ ତୁ ମତେ ନେଲୁ, ଏବେ ତୁ ଶୋଇଲେ ହବନି, ଚାଲେ ଉଠେ, ଏମିତିଆ କରିବେ, ହେଲା।
ହଁ,
ଆଉ ଥରେ ଯାଆନ୍ତୁ, ଧନ୍ୟବାଦ।
ସମସ୍ତେ ଏକାଠି ତ ବାବାଙ୍କୁ ଦେଖିପାରିବେ ନାହିଁ।
କାରଣ ପଡ଼ିଲେ କେତେ ପବିତ୍ର ବାବାର।
ତୁମେ ଢେର ପ୍ରଜା ତିଆରି କରୁଛ, ବାବା କ'ଣ ସମସ୍ତଙ୍କୁ ଦେଖିପାରିବେ? ଅଳ୍ପ ବହୁତ ଶୁଣିଲେ ମଧ୍ୟ ପ୍ରଜା ହେଇଯିବେ, ତୁମେ ଗଣି ବି ପାରିବ ନାହିଁ। ଟିକେ କାହା କାନରେ ପଡ଼ିଗଲେ ସେ ସତ୍ୟଯୁଗର ପ୍ରଜା ହେଇଯିବ।
ବହୁତ ଅଳ୍ପ।
ବାବା କହିଲେ ଏତେ ପ୍ରଜା ହେଇଯିବେ ଯେ ତମେ ଗଣି ପାରିବ ନାହିଁ, ଗଣି ପାରିବନି, ଏତେ ପ୍ରଜା ହେଇଛି। ବର୍ତ୍ତମାନ ତୁମ ସହିତ ବାବା ମଧ୍ୟ ସେବାରେ ଉପସ୍ଥିତ ଅଛନ୍ତି। ବାବା ତ ସେବା ବିନା ରହିପାରିବେ ନାହିଁ। ବାବା ଆମର ସେବାରେ ଉପସ୍ଥିତ ଅଛନ୍ତି। ବାବା ସେବା ବିନା ରହିପାରିବେ ନାହିଁ। ପ୍ରତ୍ୟହ ସକାଳୁ ସେବା କରିବାକୁ ଆସନ୍ତି। ସତ୍ସଙ୍ଗ ଇତ୍ୟାଦି ମଧ୍ୟ ସକାଳୁ କରିଥାନ୍ତି ନା। ପୂଜା ମଧ୍ୟ ସକାଳୁ, ଭକ୍ତି ମଧ୍ୟ ସକାଳୁ, ସତ୍ସଙ୍ଗ ମଧ୍ୟ ସକାଳୁ। କହୁଛନ୍ତି ନା, କାଲି ଗୋଟେ ଭଉଣୀ କହିଲେ ସକାଳୁ କ୍ଲାସକୁ ଯିବାର ଦେଖିକିରି କହିଲେ ଶୀତ ମଧ୍ୟ ତମ ପାଖରେ ହାରିଗଲା ହେ, ଏତେ ଶୀତରେ ଘରୁ ବାହାରି ହଉନି, ତମେ ଯାଇ କ୍ଲାସକୁ ପଳେଇ ଆସିଲଣି ନାଇଁ କି?
ଶୀତ ଦିନ ପାଇଁ ବାବା କ୍ଲାସ୍ କେତେ ଦିନ ସସ୍ପେଣ୍ଡ କରିଥିଲେ ଭଲ ହେଇଥାନ୍ତା।
ହଁ, ତମର ଭଳିଆ ପିଲା କହିବା।
ମାନେ ଛୁଟି।
ବାବାଙ୍କର ଗୋଟେ ଦିନ ବି ଛୁଟି ନାହିଁ। ସେଇଠି ତ ରବିବାର ଦିନ ଛୁଟି, କିନ୍ତୁ ବାବାଙ୍କ ୟୁନିଭର୍ସ
ମଧୁବନରେ ଏତେ ଶୀତ ହେଇକିରି ଲୋକ 2ଟା 3ଟା ରାତିରୁ ଉଠିକି ହେଉଛନ୍ତି।
2ଟାରୁ ମେଡିଟେସନ। ହଁ, 2ଟା ରାତି ବେଳା ଲାଗିବ କି? ଲାଇନ୍ ତ ଲାଗିଥିବ ଯୋଗ କରିବା ପାଇଁ ଯୋଗ ରୁମକୁ।
ମଧୁବନର ଭାଇ ଭଉଣୀ ହେଲେ ସେମିତି ଶୀତରେ ଘୋଡେଇକି ବସିଥାନ୍ତି।
ହଁ ହଁ ହଁ, ସବୁ ଅଛି।
ୱାଟର ହିଟର ରଖୁନାହାନ୍ତି?
ବର୍ତ୍ତମାନ ତୁମ ସହିତ ବାବା ମଧ୍ୟ ସେବାରେ ଉପସ୍ଥିତ ଅଛନ୍ତି।
ରୁମ୍ ହିଟର।
ବାବା ତ ସେବା ବିନା ରହିପାରିବେ ନାହିଁ। ପ୍ରତ୍ୟହ ସକାଳୁ ସେବା କରିବାକୁ ଆସନ୍ତି। ସତ୍ସଙ୍ଗ ଇତ୍ୟାଦି ମଧ୍ୟ ସକାଳୁ କରିଥାନ୍ତି ନା, ସେ ସମୟରେ ସମସ୍ତଙ୍କୁ ଫୁର୍ସତ ଥାଏ। ସକାଳୁ ସକାଳୁ ଏସବୁ କାହିଁକି କରୁଛନ୍ତି? ସକାଳ ଟାଇମଟା ଫ୍ରି ଟାଇମଟା, ତାପରେ କାମ ଧନ୍ଦାରେ ସବୁ ଲାଗିଯିବେ, ଆଉ ଏମିତି ବସି ସତ୍ସଙ୍ଗ କରିପାରିବ କି?
ଭଉଣୀ ଯୋଉ ଘରେ ରହି ଭଉଣୀ ଯୋଉ ଘରେ ରହିକି
ମନ ଖାଲି ବିଚଳିତ ହଉନି, ମନ ଖାଲି ସ୍ଥିର ଥାଉଛି
ହଁ
କହୁଛନ୍ତି ଘରେ ତ ମୁଁ ଯୋଗ କରୁଛି ବୋଇଲେ ଘର ତ କଥା ଆଶ୍ରମ ଆଣି ଖୋଲା।
ମନ।
ହଁ, ଆଶ୍ରମ କ'ଣ ପାଇଁ ଖୋଲା ହେଲା? ଗୋଟେ ଘର ତିଆରି କରିବାଟା କେତେ କଷ୍ଟ।
ଘର ତ ଯୋଗ କରିବେ।
ଜଣେ ଜଣେ ଏମିତି କେତେଟା ଲେଖା ଘର କରିଦେଉଛନ୍ତି ଜୀବନରେ। ଆଉ ବାବା କେତେ ଘର ଯୋଉଠି ସେଇଠି ତିଆରି କରି ରଖିଛନ୍ତି କାହା ପାଇଁ? ଆମେ କହିବା ମୁଁ ଘରେ ପଣ୍ଡିତ ହେଇଛି।
ନାଇଁ ନାଇଁ, ଓମ୍ ଶାନ୍ତି ସେ କହୁଛନ୍ତି ଘରେ ରହିକିରି ଓମ୍ ଶାନ୍ତି କର, କିନ୍ତୁ ହନୁମାନ ମନ୍ଦିର ଭକ୍ତି ମାର୍ଗରେ ଆଙ୍କୁ ହେଲେ ଆଙ୍କ ମା ହନୁମାନ ମନ୍ଦିର ଯାଅ, ଶିବ ମନ୍ଦିର ଯା, କିନ୍ତୁ ଓମ୍ ଶାନ୍ତିରେ ଓମ୍ ଶାନ୍ତି ଓମ୍ ଶାନ୍ତି କଣ ପାଇଁ ହଉଛି ଯାଉଛି ରିଙ୍ଗ ହଁ, ସେ ହଁ, ସେ ଓମ୍ ଶାନ୍ତି ଆଇଲେ କାହିଁ କରୁଛନ୍ତି କିଏ?
ହଁ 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 ହଁ, ମାନେ ତାଙ୍କେ ଜାଣିନା ନା ଜ୍ଞାନଟା, ତାଙ୍କ ଭକ୍ତି ଜାଣିଛନ୍ତି, ସେଥିପାଇଁ ତାଙ୍କେ ହଁ,
ତାଙ୍କେ ତା ଜାଣିନେବେ।
ହଁ, ନାଇଁ ତାଙ୍କେ ଘରେ
ଯିଏ ଓମ୍ ଶାନ୍ତି ବିଷୟରେ ଜାଣିଏ, ହଁ, ଯିଏ ଓମ୍ ଶାନ୍ତି ବିଷୟରେ ଜାଣିଏ ସେ କହିବେ ଯ ଏଇଠି ଜ୍ଞାନ ଚର୍ଚ୍ଚା।
ଓମ୍ ଶାନ୍ତି ଓମ୍ ଶାନ୍ତି ଯୋଉ ଭଉଣୀ ପାଠ ପଢଉଛନ୍ତି ତା ଭଗବାନଙ୍କର ପାଠ ପଢଉଛନ୍ତି, ତାଙ୍କେ ତ ଜ୍ଞାନ ମାରିକି ଯାଉଛନ୍ତି ନା।
ହଁ ହଁ,
ତ ସେ ସମୟରେ ସମସ୍ତଙ୍କୁ ଫୁର୍ସତ ଥାଏ। ସକାଳୁ ସକାଳୁ କାହିଁକି ସତ୍ସଙ୍ଗ ହଉଛି?
ଦାନ୍ତ ଦେଖା ନା ବାବା ଜ୍ଞାନ।
ସକାଳୁ ସକାଳୁ କ'ଣ ପାଇଁ ସତ୍ସଙ୍ଗ ହଉଛି? କାହିଁକି ନା ଏଇଠି ସକାଳୁ ସକାଳୁ ସମସ୍ତଙ୍କୁ ଟାଇମ୍ ମିଳୁଛି। ସକାଳ ଟାଇମଟା ନିଜର ନିଦ ଅଳସୁଆ ଛାଡ଼ିକିରି ଆମେ ଏଇଠିକି ଆସିବା।
ହଁ, ଅମୃତ ବେଳା।
ବାକି କାମ ତ କାହାର ବନ୍ଦ ହଉନି ନା ସକାଳୁ ଟାଇମରେ କ୍ଲାସ୍ କଲେ।
ନା।
ମନ ସ୍ଥିର।
ସେ ସମୟରେ ସମସ୍ତଙ୍କୁ ଫୁର୍ସତ ଥାଏ। ବାବା ତ କହୁଛନ୍ତି ତୁମକୁ ଘରୁ ବହୁତ ସକାଳୁ ସକାଳୁ କିମ୍ବା ରାତିରେ ମଧ୍ୟ ଆସିବା ଅନୁଚିତ, କାହିଁକିନା ଦିନକୁ ଦିନ ଦୁନିଆ ବହୁତ ଖରାପ ହେଇଯାଉଛି। ସେଥିପାଇଁ ଗଳି ଗଳିରେ ସେଣ୍ଟର ଏପରି ନିକଟରେ ରହିବା ଉଚିତ ଯାହାଦ୍ୱାରା ଘରୁ ବାହାରି ସେଣ୍ଟରକୁ ଆସିବା ସହଜ ହେଇଯିବ। ଦୂର ଦୂରରେ ଯଦି ସେଣ୍ଟର ଥିବ ଯିବାଟା କଷ୍ଟ ନା, ତ ବେଶୀ ସକାଳୁକୁ ବେଶୀ ରାତିରେ ଆସିବା ହେବନି। ସେଥିପାଇଁ ଯେଉଁ ଗଳିରେ ସେ ଗଳିରେ ପାଖରେ ପାଖରେ ସେଣ୍ଟର ସବୁ ହେଇଛି ନା ନାଇଁ?
ଆମର କୁମ୍ଭାରରୁ ଆଇଲେ କଲେଜ 2 କିଲୋମିଟର, ଆମେ ଚାଲି ଚାଲି ଆଇବା, କିନ୍ତୁ ସବୁଦିନ ଆଇପାରିବୁନି, କେବଳ ଗୁରୁବାର ଗୁରୁବାର।
ହୁଁ ହୁଁ ହୁଁ।
ଏଇଠି ସବୁଦିନ।
ତ ତୁମମାନଙ୍କର ବୃଦ୍ଧି ହୋଇଗଲେ ରାଜଧାନୀ ସ୍ଥାପନ ହେବ। ବାବା ତ ବହୁତ ସହଜ କରି ବୁଝାଉଛନ୍ତି, ଏହି ରାଜଯୋଗ ଦ୍ୱାରା ହିଁ ସ୍ଥାପନା କରୁଛନ୍ତି। ସତ୍ୟଯୁଗ ଦୁନିଆ କେମିତି ସ୍ଥାପନା ହେଉଛି? ଏବର ରାଜଯୋଗ ଦ୍ୱାରା ସତ୍ୟଯୁଗ ଦୁନିଆର ସ୍ଥାପନା ହେଉଛି।
ରାଜଯୋଗ ଦ୍ୱାରା ହିଁ
ବାକି ସାରା ଦୁନିଆ ରହିବ ହିଁ ନାହିଁ। ପ୍ରଜା ତ କେତେ ଢେର ସଂଖ୍ୟାରେ ହେବେ, ମାଳା ମଧ୍ୟ ତିଆରି ହେବ। ମୁଖ୍ୟତଃ ସେଇମାନେ ଯେଉଁମାନେ ବହୁତଙ୍କର ସେବା କରି ନିଜ ସମାନ କରୁଛନ୍ତି, ସେଇମାନେ ହିଁ ମାଳାର ଦାନା ହେବେ। ଯେ ବହୁତ ସେବା କରି ଅନେକଙ୍କୁ ନିଜ ସମାନ କରୁଛନ୍ତି, ସେମାନେ ମାଳାର ଦାନା ହେବେ। ବୁଝିଲେ? ଆଉ ଉପରେ ବଡ଼ ସୁନ୍ଦର ଗୋଟେ ଏକ୍ଜାମ୍ପଲ ଯେ ସବୁ ଦେବତାମାନେ ସମସ୍ତେ ନିଜକୁ ଶ୍ରେଷ୍ଠ ବୋଲି ଭାବୁଛନ୍ତି। ହେଲେ ସମସ୍ତେ ଯେତେବେଳେ ଶ୍ରେଷ୍ଠ ବୋଲି ଭାବୁଛନ୍ତି, ଦେବତାମାନଙ୍କ ଭିତରେ ବଡ଼ ସମସ୍ତେ ଭାବୁଛନ୍ତି ବିଷ୍ଣୁଙ୍କୁ। ତ ବିଷ୍ଣୁଙ୍କୁ କହିଲେ ଆମ ସମସ୍ତଙ୍କ ଭିତରେ ଶ୍ରେଷ୍ଠ ତମେ କୁହ। ବିଷ୍ଣୁ ବଡ଼ ଅଡ଼ୁଆରେ ପଡ଼ିଗଲେ। କହିଲେ ତମ ସମସ୍ତେ ତ ଶ୍ରେଷ୍ଠ, ତମ ସମସ୍ତ ଭିତରେ ଆଉଥରେ ଶ୍ରେଷ୍ଠ ମୁଁ କେମିତି କହିବି? ଚାଲ, ସମସ୍ତେ ଆସିଲେ, ଯିଏ ଯାହାର ବାହାନା ନେଇକିରି ଆସିଲେ। କ'ଣ କଲେ? ଦୁର୍ଗା କୋଉ ବାହନରେ ଯାଇଥିବେ? ସିଂହ ଉପରେ ବସିକି ଗଲେ, ନାଇଁ କି? ସରସ୍ୱତୀ କୋଉ ବାହନ ଉପରେ ବସିକି ଗଲେ?
ସିଂହ ନାଇଁ,
ହଂସ।
ହଂସ ବାହନ, ହଂସ ବାହନ।
ହଂସ। କାର୍ତ୍ତିକେଶ୍ୱର ମୟୂର, ଗଣେଶ ମୂଷା। ଯିଏ ଯାହାର ବାହନ ଉପରେ ବସି ସବୁ ବିଷ୍ଣୁଙ୍କ ପାଖକୁ ଗଲେ, ସବୁ ଏକାଠି ହେଇଗଲେ। ବିଷ୍ଣୁ କହିଲେ ତମେ ସବୁ ଶ୍ରେଷ୍ଠ ଯେ, ହେଲେ ତମ ଭିତରେ କିଏ ଶ୍ରେଷ୍ଠ ମୁଁ ଗୋଟେ କାମୁଡ଼ି ଦେବି। କାମ ଅନୁସାରେ ନା ସଂସାରରେ ଶ୍ରେଷ୍ଠ, ଯିଏ କିଛି କାମ କରିବନି ତାକୁ କିଏ ଶ୍ରେଷ୍ଠ ବୋଲି କହିବ କି? ଯିଏ ଯୋଉ କାମ ଯେତେ ଭଲରେ କରିପାରିବ ତାକୁ ଶ୍ରେଷ୍ଠ ବୋଲି କୁହାଯାଉଛନ୍ତି। ତା ଅନୁସାରେ ତାର ପୋଷ୍ଟ, ପୋଜିସନ, ପ୍ରେଷ୍ଟିଜ, ରେସପେକ୍ଟ ସବୁ ମିଳୁଛି ନା। ହେଲେ ଠିକ୍ ଅଛି, ଗୋଟେ କାମୁଡ଼ି ଦଉଛି, ଏ କାମଟା ଯିଏ କରିବ ଫାଷ୍ଟ କରିବ ସିଏ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ହେଲା। କ'ଣ କାମ ଦେଲେ ଜାଣିଛ କି? ବିଷ୍ଣୁ କାମ ଦେଲେ ସାରା ଦୁନିଆର ପରିଭ୍ରମଣ କରିକି ଆସିବ ଏଇଟା, ଆଉ ଯିଏ ଫାଷ୍ଟ ଏଇଠିକି ଆସିବ ସିଏ ଶ୍ରେଷ୍ଠ। ତ ସମସ୍ତେ ଯିଏ ଯାହାର ବାହନ ଧରି ଚାଲିଲେ ଦୁନିଆ ବୁଲିବା ପାଇଁ। କିନ୍ତୁ ଷ୍ଟୋରି ଟିକେ ଚେଞ୍ଜ କରାହେଇଛି। କିନ୍ତୁ ଗଣେଶ କ'ଣ କଲେ, ବିଷ୍ଣୁଙ୍କୁ କହିଲେ, ବିଷ୍ଣୁ କହିଲେ ସାରା ଦୁନିଆ ତ ତମେ ଆଗା ମୋ ପାଇଁ, ସାରା ଦୁନିଆର ମାଲିକ ତମେ କହିକି ସେ କ'ଣ ବିଷ୍ଣୁଙ୍କ ଚାରିଆଡ଼େ ବୁଲିଦେଲେ। ତ ବିଷ୍ଣୁ କ'ଣ କହିଲେ, ସବୁଠୁ ବୁଦ୍ଧିମାନ ଗଣେଶ ବାହାରିଲେ, ସେଥିପାଇଁ ସବୁଠୁ ଶ୍ରେଷ୍ଠ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ କିଏ? ଗଣେଶ। ତେଣୁ ଯୋଉ ବି ପୂଜା କର ପ୍ରଥମେ କାହାର ପୂଜା ହଉଛି?
ଗଣେଶଙ୍କର।
ଗଣେଶଙ୍କର ପୂଜା ପ୍ରଥମେ ହବ, ବିଘ୍ନ ବିନାଶକ, ତାପରେ ଅନ୍ୟମାନଙ୍କର।
ଏଠି ଗଣେଶ କିଏ?
ପାର୍ବତୀ ମଧ୍ୟରେ
ଯିଏ
ଗଣେଶର ଅର୍ଥ ଗଣମାନଙ୍କର ଈଶ ଶିବ।
ବୁଦ୍ଧିବାନ ସେ ଗଣେଶ। ତ ପ୍ରଜା ତ ଢେର ସଂଖ୍ୟାରେ ହେବେ, ମାଳା ମଧ୍ୟ ତିଆରି। ମୁଖ୍ୟତଃ ସେଇମାନେ ଯେଉଁମାନେ ବହୁତଙ୍କର ସେବା କରି ନିଜ ସମାନ କରୁଛନ୍ତି, ସେଇମାନେ ମାଳାର ଦାନ ହେଉଛନ୍ତି। ଲୋକେ ମାଳା ଗଡ଼ାଉଛନ୍ତି କିନ୍ତୁ ଅର୍ଥ ବୁଝୁନାହାନ୍ତି। ବହୁତ ଗୁରୁ ମଧ୍ୟ ମାଳା ଗଡ଼େଇବାକୁ ଦେଇଥାନ୍ତି, ଯାହାଦ୍ୱାରା ବୁଦ୍ଧିର ଯୋଗ ସେଇଥିରେ ହିଁ ଲାଗି ରହିବ। କାମ ମହାଶତ୍ରୁ ଅଟେ, ଦିନକୁ ଦିନ ଏହାର ପ୍ରଭାବ ବୃଦ୍ଧି ପାଇବ। ଦିନକୁ ଦିନ ତମ ପ୍ରଧାନ ହୋଇ ଚାଲିଛନ୍ତି। କାଲି ମଧ୍ୟ ବାବା କହିଥିଲେ ନା, ଛୋଟ ଛୋଟ ପିଲାମାନେ ପିଲା ଛୁଆ ଜନ୍ମ କରିଦେଉଛନ୍ତି ବୋଲିରେ। ତେଣୁ ଦୁନିଆ ଦିନକୁ ଦିନ ତମ ପ୍ରଧାନ ହୋଇ ଚାଲିଛି। ଏଇ ଦୁନିଆ ବହୁତ ବିକାରୀ ଅଟେ। ବାବାଙ୍କୁ ଅନେକ କହୁଛନ୍ତି ଆମେ ତ ବହୁତ ବିରକ୍ତ ହେଇଗଲୁଣି, ଜଲ୍ଦି ସତ୍ୟଯୁଗକୁ ନେଇ ଚାଲ। ବାବା କହୁଛନ୍ତି ଧୈର୍ଯ୍ୟ ଧର, ସ୍ଥାପନା ନିଶ୍ଚୟ ହେବ। ଏହା ବାବାଙ୍କର ଅତିଥି ସତ୍କାର ଅଟେ। ଧୈର୍ଯ୍ୟ ଧର, ବିନାଶ କେବେ ହେଲେ ବାବା ପଳେ, ବାବା କେବେ ଯିବ ବୋଲି ପଚାରିଲା ଭଳିଆ ନା, ସେଥିପାଇଁ ଧୈର୍ଯ୍ୟ ଧର, ବାବାଙ୍କର ଅତିଥି ସତ୍କାର।
ବାବା ରହିବାକୁ ଚାହୁଁଛନ୍ତି।
ବାବା ରହିବାକୁ ଚାହୁଁନାହାନ୍ତି, ବାବା ଆମକୁ ସମ୍ପୂର୍ଣ୍ଣ କରିକି ନେବାକୁ ଚାହୁଁଛନ୍ତି।
ଖୁସି ଗୋଟେ ବାବାଙ୍କର।
ବାବାଙ୍କର କିଛି ଖୁସି ନାହିଁ କି ଦୁଃଖ ନାହିଁ। ବାବା ଚାହୁଁଛନ୍ତି ପିଲେ ପୁରୁଷାର୍ଥ କର, ସତ ପ୍ରଧାନ ହୁଅ। ନିଜେ ତ ସତ ପ୍ରଧାନ ହଉନ, ଖାଲି ବିନାଶ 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 କେବେ ହେଇଯିବ? ତମେ ତ ସତ ପ୍ରଧାନ ହେଲେ ଆପେ ବିନାଶ ହେଇଯିବ। ଏହା ବାବାଙ୍କର ଅତିଥି ସତ୍କାର ଅଟେ। ଏହି ଆତିଥ୍ୟ ହିଁ ତୁମକୁ ନେଇଯିବ। ହେଲା, ଯେତେ ବାବାଙ୍କର ସେବା କରିବା, ବାବା ଆମର ଭଗବାନ ଆମର ଅତିଥି ହେଇକି ଆସିଛନ୍ତି। ଘରୁ କିଏ ବଡ଼ ଲୋକଟି ଯଦି ପଳେଇ ଆସେ ଆମର ଗୋଡ଼ ତଳେ ପଡ଼ିବ?
ନା।
କିଏ ବଡ଼ ଲୋକଟି ଆମ ଘରକୁ ପଳେଇ ଆସୁ ତ କେଉଁଠି ବସେଇବି ତାକୁ, କ'ଣ ଦେବି ତାକୁ, କିଛି ମିଳିବନି, ଦୁଷିବନି ନାଇଁ କି? ଭଗବାନ ଆମର ଅତିଥି ହେଇକି ଆସିଛନ୍ତି।
ହାତରେ ଗୋଡ଼ରେ ପଡ଼ିବନି ଆଉ।
ଆମେ ଏତେ ଚାଲାକି, ଭଗବାନ ଅତିଥି ହେଇକି ଆସିଛନ୍ତି, କହୁଛେ କେବେ ଯିବ, ବିନାଶ କେବେ ହବ? ବିନାଶ ହେଲା ଭଗବାନ ରହି ଏ ଦୁନିଆରେ? ଭଗବାନଙ୍କର ଆତିଥ୍ୟ କର, ଭଗବାନ କ'ଣ କହୁଛନ୍ତି ସେବା କର।
ବାରମ୍ବାର ବାବା ବିନାଶ ବିନାଶ କହିଲେ ବିଶ୍ୱାସ ତୁଟି ଯାଉଛି।
ଯେ ପୁରୁଷାର୍ଥ କରେ ତାର ବିଶ୍ୱାସ ରହିବ, ଯେ କିଛି ପୁରୁଷାର୍ଥ କରେନି ତାର ତ ବିଶ୍ୱାସ ତୁଟିବ ନା। ଯିଏ ଜ୍ଞାନ ଯୋଗ କରିବ ସେ ଜାଣୁଛି ମୁଁ କେତେ ପରିବର୍ତ୍ତନ ହେଉଛି। ଆଉ ନିଜର ସଂସ୍କାର ପରିବର୍ତ୍ତନ ନ କଲେ ନୂଆ ଦୁନିଆ କେମିତି ଆସିବ? ଦୈବୀ ସଂସ୍କାର ଆଣିଲେ ଦୈବୀ ଦୁନିଆ ଆସିବ। ଆସୁରୀ ସଂସ୍କାର ରହିକିରି ଦୈବୀ ଦୁନିଆ ଆସିବ ବୋଲେ କେମିତି ଯିବା ଆମେ? ଆମ ପାଇଁ ତ ବାବା ତିଆରି କରୁଛନ୍ତି, ଆମ ଦ୍ୱାରା ଆମ ପାଇଁ ଆମକୁ ଦେବେ। ଆମେ ପରିବର୍ତ୍ତନ ହେଲେ ତ। ଧୈର୍ଯ୍ୟ ଧର, ସ୍ଥାପନା ନିଶ୍ଚୟ ହେବ। ଏହା ବାବାଙ୍କର ଅତିଥି ସତ୍କାର ଅଟେ। ଏହି ଆତିଥ୍ୟ ହିଁ ତୁମକୁ ନେଇଯିବ। ପିଲାମାନଙ୍କୁ ଏକଥା ମଧ୍ୟ କୁହାଯାଇଛି ଯେ ତୁମେ ଆତ୍ମାମାନେ ପରମଧାମରୁ ଆସିଛ, ପୁଣି ସେଠାକୁ ଯିବାକୁ ହେବ, ପୁଣି ଅଭିନୟ କରିବାକୁ ଆସିବ। ତେଣୁ ପରମଧାମକୁ ମନେ ପକାଇବାକୁ ପଡ଼ିବ। ବାବା ମଧ୍ୟ କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ।
ଦୁନିଆ ବିନାଶ।
ଦୁନିଆ ନାହିଁ, ନିଜର ବିକର୍ମ ବିନାଶ ହେବ।
ବାବା କହିଲେ ଧୈର୍ଯ୍ୟ ଧର ବୋଲି କହିଲେ।
ହଁ, ଧୈର୍ଯ୍ୟ ଧରି ପୁରୁଷାର୍ଥ କର। କାହିଁ ଟିକେ ବସି ବାବାକୁ ଧ୍ୟାନ କଲ? ଧୈର୍ଯ୍ୟ ଧରି ଗୋଟେ ମିନିଟ୍ ବାବାକୁ ଧ୍ୟାନ କର। ଧ୍ୟାନ କଲେ ବିକର୍ମ ବିନାଶ ହବ। ବିନାଶ ହେଲେ ତ ଘରକୁ ଯିବ, ଗଲେ ତ ନୂଆ ଦୁନିଆ ସ୍ଥାପନା ହବ। ଆଉ ବିକାରୀ ପତିତ ଆତ୍ମା ମାନେ ଥାଇକିରି ଦୁନିଆ ସ୍ଥାପନା ହବ ନାଇଁ ନା। ବାବା ମଧ୍ୟ କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏ ସନ୍ଦେଶ ତୁମକୁ ସମସ୍ତଙ୍କୁ ଦେବାକୁ ହେବ।
ଏବଂ ତୁମ ବ୍ୟତୀତ ଆଉ କେହି ସନ୍ଦେଶଦାତା ନୁହନ୍ତି। ସେମାନେ ତ ଆତ୍ମାମାନଙ୍କୁ ମୁକ୍ତିଧାମରୁ ତଳକୁ ନେଇ ଆସନ୍ତି, ପୁଣି ସେମାନଙ୍କୁ ସିଢ଼ି ତଳକୁ ଓହ୍ଲାଇବାକୁ ପଡ଼ିବ। ଯେତେବେଳେ ସମସ୍ତେ ପୁରା ତମ ପ୍ରଧାନ ହୋଇଯାଆନ୍ତି, ସେତେବେଳେ ବାବା ଆସି ସମସ୍ତଙ୍କୁ ସତ ପ୍ରଧାନ କରିଥାନ୍ତି। ମୁଁ ଆତ୍ମା ସତ ପ୍ରଧାନ, ସବୁ ତମ ପ୍ରଧାନ ହେଲେ ବାବା ସେ ଆଉଥରେ ଆମକୁ ସତ ପ୍ରଧାନ କରୁଛନ୍ତି। ତୁମ କାରଣରୁ ହିଁ ସମସ୍ତଙ୍କୁ ଘରକୁ ଯିବାକୁ ପଡ଼ୁଛି, କାହିଁକିନା ତୁମକୁ ନୂଆ ଦୁନିଆ ଦରକାର ନା, ଆମକୁ ନୂଆ ଦୁନିଆ ଦରକାର ନା। ଆମ କାରଣରୁ ଅନ୍ୟମାନଙ୍କୁ ମଧ୍ୟ ବାବା ଘରକୁ ନେଇ ଯାଉଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ପିଲାମାନଙ୍କର ବହୁତ ନିଶା ରହିବା ଉଚିତ। ବାବା ମୋତେ ନୂଆ ଦୁନିଆକୁ, ନୂଆ ଘରକୁ ନେବା ପାଇଁ ଆସିଛନ୍ତି, ଏ ନିଶାରେ ରହିବା ଉଚିତ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी रुहन्तु ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ଏଇ ଦେହର ନାମ ରୂପରୁ ନ୍ୟାରା ଅର୍ଥାତ୍ ଅଲଗା ହୋଇ ଦେହି ଅଭିମାନୀ ହେବାକୁ ପଡ଼ିବ, ନାଇଁ କି? ଶରୀରଟା କ'ଣ 84 ଥର ଜନ୍ମ ନେଉଛି କି? ଗୋଟେ ଶରୀର ଗୋଟେ ଜନ୍ମ ପାଇଁ 84 ଜନ୍ମ କିଏ ନେଉଛି?
ଆତ୍ମା ନଉଛି।
ଆତ୍ମା ନେଉଛି। ସେଥିପାଇଁ ନାମ ରୂପରୁ ନ୍ୟାରା ଅଲଗା ହୋଇ ଦେହି ଅଭିମାନୀ ହେବାକୁ ପଡ଼ିବ। ସଦ୍ଗୁରୁଙ୍କର ନିନ୍ଦା ହେବା ଭଳି କୌଣସି କର୍ମ କରିବାର ନାହିଁ। ଦେହମାନରେ ଆସିଲା ଭୁଲ କର୍ମ କରୁଛନ୍ତି, ତେଣୁ ଆତ୍ମ ଅଭିମାନୀ ହୁଅ। ସଦ୍ଗୁରୁଙ୍କର ନିନ୍ଦା ହେବା ଭଳି କୌଣସି କର୍ମ କରିବାର ନାହିଁ। କର୍ମ କଲାବେଳେ ମୁଁ କର୍ମ କଲେ ମୋର ନାଁ, ମୁଁ ଭୁଲ କଲେ କେବଳ ମୋର ଜଣଙ୍କ ନାଁ ବଦନାମ ହେଉନି, କିନ୍ତୁ ମୁଁ ଭୁଲ କଲେ ତମେ ଓମ୍ ଶାନ୍ତି ଆଶ୍ରମ ଯାଉଥିଲ ପରା ହେ କହିବେ ନା ନାଇଁ?
ସବୁ କଥାରେ କହୁଛନ୍ତି।
ସବୁ କଥାରେ କହୁଛନ୍ତି ନା ନାଇଁ? ହେଲେ ଆମେ ଏବେ ଜଣେ ଜଣେ ନୁହଁ, ଆମେ ଗୋଟେ ସଂସ୍ଥାକୁ ରିପ୍ରେଜେଣ୍ଟ କରୁଛୁ। ଏବେ ଜଣେ ଭୁଲ କଲେ ମାନେ ଯେମିତି କାହାର ପୁଅଟା କି ଝିଅଟାକୁ ଭୁଲ କଲେ ସେ ବାପା ମାର ନାଁ ବଦନାମ ହେଉଛି ନା ନାଇଁ? ତାଙ୍କ ଝିଅଟା ଇଏ, ତାଙ୍କ ପୁଅଟା ଇଏ, ଏମିତି ନା କହିକି ତାଙ୍କ ବାପା ମା ନାଁରେ ବି ଭଲ ମନ୍ଦ ଦିଟା କହୁଛନ୍ତି। ତାଙ୍କ ବାପା ମା କେତେ ଭଲ, ଇଏ ଏମିତି କେମିତି, ଆଉ ତାଙ୍କ ବାପା ମା ତ ସେମିତି, ଆଉ ପିଲାଟା କେମିତି, ଏମିତି ଦେଖେଇରେ କହୁଛନ୍ତି। ହେଲେ ବାବାଙ୍କ ବିଷୟରେ ତ କାହାକୁ କିଛି ଜଣା ନାହିଁ, ଭଗବାନ ତ କିଏ ଜାଣିନାହାନ୍ତି। ଆମେ ଗୋଟେ ଭୁଲ କଲେ ପୁରା ସଂସ୍ଥା ହିଁ ବଦନାମ ହେଇଯାଉଛି। ହଁ, ସେ ସଂସ୍ଥାଟା ଏକା ଖରାପ, ତ କେତେ ପାପ କେତେ ଚଢ଼ୁଛି ଆମ ମୁଣ୍ଡ ଉପରେ। ସେଥିପାଇଁ ପ୍ରତ୍ୟେକ କର୍ମ କଲାବେଳୁ ଭାବି ଚିନ୍ତି କର।
ସପ୍ଲାଇ ପାଣି ପିଉଛି ଯେ ପାଇପ୍ ଆଇଲାନି 2 ଦିନ ପାଣି ଗଲା।
ହୁଁ ହୁଁ
କହିଲା ବାବାର ଜ୍ଞାନ ଶୁଣୁଛ, ସପ୍ଲାଇ ପାଣି ପିଉଛ। ମୁଁ କହିଲି ପାଣିରେ ହେଲେ ବାବାକୁ କହିଲ ନିନ୍ଦା କରୁଛ, ଆମେ ଭୁଲ କରୁ ସବୁରେ ବାବାକୁ ନିନ୍ଦା।
ହଁ ହଁ, ଖାଲି ଚାନ୍ସ ମିଳିବାର ଅଛି ତାଙ୍କୁ କହିବା ପାଇଁ ଆମକୁ, ନାଇଁ କି?
ହଁ, ଏଇଟାରେ ହେଲେ କହିଲା।
ସେଥିପାଇଁ ବାବା କହିଲେ ମାଳାର ଦାନା ହେବା ପାଇଁ ବହୁତଙ୍କୁ ନିଜ ସମାନ କରିବାର ସେବା କରିବା ହବ। ଏବେ ବାବାଙ୍କର ନିନ୍ଦା ହେଲା ବେଳେ କ'ଣ କରିବ? ଓଲଟା ସେବା କର, ବହୁତଙ୍କୁ ନିଜ ସମାନ କର। ଆନ୍ତରିକ ଖୁସିରେ ରହିବାକୁ ହେବ ଯେ ଆମେ ରାଜତ୍ୱ ନେବା ପାଇଁ ଈଶ୍ୱରୀୟ ପାଠ ପଢ଼ୁଛୁ। ଆମେ ସବୁ ଈଶ୍ୱରୀୟ ଷ୍ଟୁଡେଣ୍ଟ। ଆମେ କ'ଣ ପାଇଁ ପାଠ ପଢ଼ୁଛୁ? ରାଜତ୍ୱ ନେବା ପାଇଁ ଆମେ ପାଠ ପଢ଼ୁଛୁ। ଏ ପାଠପଢ଼ା ହେଉଛି ନରରୁ ନାରାୟଣ ହେବା ପାଇଁ, ନାଇଁ କି? କାଲି ବାବା କହିଲେ ଅନ୍ତମତି ସଗତି। ବାବା ୟାଦରେ ଶରୀର ଛାଡ଼ିଲେ ନାରାୟଣ ପଦ ପ୍ରାପ୍ତ କରିବା। ବାବା ୟାଦରେ ଶରୀର ଛାଡ଼ିବା ପାଇଁ ଡେଇଲି ନାରାୟଣ ହେବା ପାଇଁ ପାଠ ପଢ଼ିବାକୁ ପଡ଼ିବ। ନାରାୟଣ ହେବା ପାଇଁ ପାଠ ପଢ଼ି ପଢ଼ି ଯେତେବେଳେ ନାରାୟଣ ପରମାତ୍ମାଙ୍କୁ ଧ୍ୟାନ କରି କରି ଶରୀର ଛାଡ଼ିବେ, ତାହେଲେ ନରରୁ ନାରାୟଣ ହେବା। ବରଦାନ, ନିରନ୍ତର ଯୋଗ। କ'ଣ କହିଲେ ବାବା? ନିରନ୍ତର ଯୋଗ ଦ୍ୱାରା ଅବିନାଶୀ ରୋଜଗାର ଜମା କରୁଥିବା ସର୍ବସମ୍ପତ୍ତିର ଅଧିକାରୀ ଭବ। ସତୀ ଭଉଣୀ, ତମେ ଟିକେ ପଛକୁ ଗଲ ସେଇଟାକୁ। ସତୀ ଭଉଣୀ, ସତୀ ଭଉଣୀଙ୍କୁ କହୁଛି। ହଁ, ସେ ପଛ ଚେୟାରଟାରେ ଟିକେ ଆରାମରେ ବସ ଯାଇକି। ହଁ, ଯା।
Topper student.
ହଁ, ନିରନ୍ତର ଯୋଗ ଦ୍ୱାରା ଅବିନାଶୀ ରୋଜଗାର ଜମା କରୁଥିବା ସର୍ବସମ୍ପତ୍ତିର ଅଧିକାରୀ ଭବ। ବାବା କ'ଣ କଲେ? ନିରନ୍ତର ଯୋଗ ଦ୍ୱାରା ଅବିନାଶୀ ରୋଜଗାର ଜମା କରୁଥିବା ସର୍ବସମ୍ପତ୍ତିର ଅଧିକାରୀ ଭବ। ଯଦି ନିରନ୍ତର ଯୋଗ ବା ସ୍ମୃତି ଦ୍ୱାରା ପ୍ରତି ପାଦରେ ରୋଜଗାର ଜମା କରିଚାଲିବ, ତେବେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ସବୁ ସମ୍ପତ୍ତିର ଅଧିକାର ଅନୁଭବ କରିବାକୁ ଲାଗିବ। ହେଲା, କ'ଣ କହିଲେ ବାବା? ଯଦି ନିରନ୍ତର ଯୋଗ କରିବ, ପ୍ରତି ପାଦରେ ରୋଜଗାର ଜମା କରିବ।
କାହାର ରୋଜଗାର ହବ?
ଯିଏ ନିରନ୍ତର ଯୋଗୀ,
ଯିଏ ନିରନ୍ତର ଯୋଗ କରିବ
ଯୋଗ କରିବେ ଆତ୍ମାର ପ୍ରତି ପାଦରେ
ଆତ୍ମାର ପ୍ରତି ପାଦରେ ରୋଜଗାର ଜମା କରିବ। ଅଧିକାରର ଅନୁଭବ କରିବା ଲାଗିବ। ସୁଖରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ଶାନ୍ତି ମୋର ଜନ୍ମସିଦ୍ଧ ଅଧିକାର, ନାଇଁ କି? ପ୍ରେମ, ସ୍ୱୟଂ ଈଶ୍ୱର ମୋତେ ପ୍ରେମ କରୁଛନ୍ତି, ନାଇଁ କି? କୌଣସି ତାକୁ କଷ୍ଟ କଷ୍ଟ ପରି ଲାଗିବ ନାହିଁ।
ଲାଗିବ।
କେତେ କଷ୍ଟ ହେଇକି ତ କଷ୍ଟ।
ଯଦିଓ କୌଣସି କଷ୍ଟ ଆସି ବି ଯାଉଛି, ତେବେ ତାହା ବାବାଙ୍କୁ ମନେ ପକାଇ ଦେବା ପାଇଁ ହିଁ ଆସୁଛି।
ହଁ,
ଯଦି ଯୋଗୀକି କିଛି କଷ୍ଟ ନାହିଁ, ହେଲେ ମଧ୍ୟ ଯଦି କଷ୍ଟ ଆସୁଛି, କ'ଣ ପାଇଁ ଆସୁଛି? ଯୋଗୀ ଭୁଲିଗଲା ଭଗବାନଙ୍କୁ ମନେ ପକାଇବା ପାଇଁ। ତ ଏଇଥିପାଇଁ କଷ୍ଟ ଆସି। ରେ ଯୋଗୀ, କୁଆଡ଼େ ଭଟକୁଛି ତ ମନ, କୁଆଡ଼େ ଚାଲେ ଏବେ?
ବାବାଙ୍କ
ବାବାଙ୍କ ଆଡ଼େ ଚାଲେ।
21 ଜନ୍ମର ରାଜା ହେବେ, ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ତେବେ ତାହା ବାବାଙ୍କୁ ମନେ ପକାଇ ଦେବା ପାଇଁ ଆସୁଛି। ଯେପରି ଗୋଲାପ ଗଛର କଣ୍ଟା ଫୁଲକୁ ରକ୍ଷା କରିବାର ସାଧନ ହୋଇଥାଏ, ହେଲା? ଗୋଲାପ ଗଛରେ କଣ୍ଟା କ'ଣ ପାଇଁ ରହୁଛି?
ଫୁଲକୁ ରକ୍ଷା କରିବା
ଫୁଲକୁ ରକ୍ଷା କରିବାର ସାଧନ ହୋଇଥାଏ। ସେହିପରି ଏସବୁ କଷ୍ଟ ବା ଦୁଃଖ ଇତ୍ୟାଦି ଆହୁରି ଅଧିକ ବାବାଙ୍କୁ ମନେ ପକାଇବା ପାଇଁ ନିମିତ୍ତ ହୋଇଥାନ୍ତି। ଜୀବନରେ ଯାହା ବି ଦୁଃଖ ଆସୁଛି, କଷ୍ଟ ଆସୁଛି, କ'ଣ ପାଇଁ ଆସୁଛି? ବାବାଙ୍କୁ ମନେ ପକାଇବା ପାଇଁ ନିମିତ୍ତ ହୋଇଥାନ୍ତି।
ମନେ ପକେଇବା ପାଇଁ
କାହିଁକି କଷ୍ଟ ଆସିଲେ ଭଗବାନଙ୍କ ଛଡ଼ା ଆଉ କିଏ ସାହାଯ୍ୟ କରିପାରିବେନି, କାହା ପାଖରେ ଏତିକି କ୍ଷମତା ନାହିଁ।
ଭଉଣୀ, କଷ୍ଟ ଆଇଲେ ଏକା କହୁଛନ୍ତି,
କଷ୍ଟ ଆସିଲେ ବୁଦ୍ଧି ଭଗବାନ ଆଡ଼େ ଯାଉଛି, ନଥିଲେ ଖାଅ ପିଅ ମୌଜ କର।
ନହେଲେ ଆଉନି।
ହଁ।
ଯେତେବେଳେ ଖୁସିରେ ଥାଉଛନ୍ତି ସେତେବେଳେ କିଏ ଡାକୁନି।
ହଁ, ଯେତେବେଳେ ଖୁସିରେ ଥାଉଛନ୍ତି ମଣିଷ ଦରକାର, ଯେତେବେଳେ ଦୁଃଖ ପଡ଼ୁଛି ସେତେବେଳେ ଭଗବାନ ଦରକାର। ଆମେ କହୁଛେ ମଣିଷ ତ ସ୍ୱାର୍ଥପର, ନା, ଆମେ ନିଜେ ସ୍ୱାର୍ଥପର, ନାଇଁ କି?
ଭଉଣୀ, ସମସ୍ୟା ଆଇବ,
ଖୁସି ମିଳିଗଲା କେମିତି କ'ଣ ଖାଇବି, କୁଆଡ଼େ ଦେଖିବି, କେମିତି ପିନ୍ଧିବି, କୁଆଡ଼େ ବୁଲିବି ଭାବୁଛେ। ଆମେ ସ୍ୱାର୍ଥପର ନାଇଁ? ଆଉ ଯେତେବେଳେ ଦୁଃଖ ଆସୁଛି, ହେ ବାବା ତମେ ଆଗା ମୋର,
ହେ ବାବା
ରକ୍ଷା କର, ରକ୍ଷା।
ତମ ପରି ନିସ୍ୱାର୍ଥ ସ୍ନେହୀ ନିସ୍ୱାର୍ଥ ପ୍ରେମ କିଏ ଦେଇପାରିବନି।
ଆଉ କିଏ କାହାର ନାହିଁ, ଆଉ କିଏ କାହାର ନାହିଁ।
ତାକୁ ବାବାକୁ ପାଲିସ ମାଲିସ କରିବାରେ ଲାଗୁଛି ଆଉଥରେ, ନାଇଁ କି?
ଅସୁବିଧା ପଡ଼ିଲେ ଭଗବାନ।
ଆମଠୁ ଚାଲାକି ଏ ଦୁନିଆରେ କିଏ ଅଛି ନା?
ଭଉଣୀ, ଅସୁବିଧା ପଡ଼ିଲେ ଭଗବାନ, ସୁବିଧା ପଡ଼ିଲେ ଭଗବାନ ନାହିଁ।
ବାବା। ହଁ, ସେଥିପାଇଁ ବାବାଙ୍କୁ ମନେ, ହଁ, ସୁବିଧାରେ ଥିଲେ ନିଜେ ଭଗବାନ, ଅସୁବିଧା ପଡ଼ିଲେ ଭଗବାନଙ୍କୁ ଡାକିଲେ।
ନିଜେ ଭଗବାନ ହେଇଯାଉଛ।
ଠିକ କଥା, କରେକ୍ଟ।
ସତେ।
ସେହିପରି ଏସବୁ କଷ୍ଟ ବା ଦୁଃଖ ଇତ୍ୟାଦି ଆହୁରି ଅଧିକ ବାବାଙ୍କୁ ମନେ ପକାଇବା ପାଇଁ ନିମିତ୍ତ ହୋଇଥାନ୍ତି। ସେଥିପାଇଁ ବାହା ଦୁଃଖ ବାହା, ବାହା କଷ୍ଟ ବାହା, ବାହା ଡ୍ରାମା ବାହା। କାହିଁକି ଆମେ ଚାହୁଁଥିଲେ ନା ବାବାଙ୍କୁ ପାଇବା ପାଇଁ, ଡାକିବା ପାଇଁ, ସେଥିପାଇଁ ଏସବୁ ଆମକୁ ସହଯୋଗ କରୁଛି ବାବାଙ୍କୁ ଡାକିବା ପାଇଁ, ବାବାଙ୍କୁ ପାଇବା ପାଇଁ।
ପାଇବେନି।
ସ୍ଲୋଗାନ, ସ୍ନେହ ସ୍ୱରୂପର ଅନୁଭବ ତ ଶୁଣାଉଛ, ଏବେ ଶକ୍ତି ସ୍ୱରୂପର ଅନୁଭବ ଶୁଣାଅ। ହେଲା? କାଲି ବାବା କ'ଣ କହିଥିଲେ? ସ୍ନେହୀ ସହଯୋଗୀ ସହିତ ଶକ୍ତି ସ୍ୱରୂପ ହେଲେ ଏକ ନମ୍ବରରେ ଆସିବ। ଆଜି ବାବା କ'ଣ କଲେ? ସ୍ନେହର ସ୍ୱରୂପରେ ତ ଅନୁଭବ ଶୁଣୁଛ, ବାବା କେତେ ପ୍ୟାର କରୁଛି, ମୁଁ କେତେ ପ୍ୟାର କରୁଛି ବାବାଙ୍କୁ, ବାବା କେତେ ପ୍ୟାର କରୁଛନ୍ତି ମୋତେ। ଏବେ ଶକ୍ତି ସ୍ୱରୂପର ଅନୁଭବ ଶୁଣାଅ। ଅବ୍ୟକ୍ତି ସାର, ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। ଯେପରି ସାକାରରେ ତୁମେମାନେ ଦେଖିଲ ଯେ ଅନ୍ତିମ କର୍ମାତୀତ ସ୍ଥିତିରେ କେବଳ ଆଶୀର୍ବାଦ ଦେବାର ପାଠ ହିଁ ଥିଲା, ସନ୍ତୁଳନ ରଖିବାର ବିଶେଷତା ମଧ୍ୟ ଥିଲା ଏବଂ ଆଶୀର୍ବାଦ ଦେବାର ଚମତ୍କାର ମଧ୍ୟ ଥିଲା। କାହାର ଲାଇଫ? କାହାର ଲାଇଫ? ବାବା କାହା ବିଷୟରେ କହିପାରି ଏମିତି? ବ୍ରହ୍ମା ବାବାଙ୍କ ବିଷୟରେ। ବ୍ରହ୍ମା ବାବାଙ୍କର ଲାଷ୍ଟ ଷ୍ଟେଜରେ କେବଳ ବାବା ବେଶୀ କଥାଭାଷା ହେଉନଥିଲେ, କେବଳ ଦୃଷ୍ଟି ଦ୍ୱାରା ଯେମିତି ସମସ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। ଏଇଟା ହେଉଛି କର୍ମାତୀତ ସ୍ଥିତି। ଦୃଷ୍ଟି ଦେଖିଲେ ଆମେ ଜାଣିଦେଉଛେ ନା ନାଇଁ, ଇଏ ରାଗି ଦେଖୁଛି, ଇଏ ଖୁସିରେ ଦେଖୁଛି, ଏ ଶାନ୍ତିରେ ଦେଖୁଛି, ନା ଏ ବୁଝୁଛି ନା ନାଇଁ, ଆଖି କଥା କହିଦେଉଛି ନା ନାଇଁ। ତ ଦୃଷ୍ଟି ଦ୍ୱାରା ବାବା ସମସ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। ଏଇଭଳି ଫଲୋ ଫାଦର କର। କର୍ମାତୀତ ସ୍ଥିତି ପ୍ରାପ୍ତି କରିବାକୁ ଚାହୁଁଛୁ ନା, ତ କାହାକୁ ଫଲୋ କରିବା? ବ୍ରହ୍ମା ବାବାଙ୍କୁ ଫଲୋ କର। ସହଜ ଏବଂ ଶକ୍ତିଶାଳୀ ସେବା ଏହା ହିଁ ଅଟେ। ସାଇଲେଣ୍ଟ ରହିବା, ସଂକଳ୍ପ ଦ୍ୱାରା, ଦୃଷ୍ଟି ଦ୍ୱାରା ସମସ୍ତଙ୍କ ଭିତରେ ଶକ୍ତି ଭରିବା, ଇଏ ହେଉଛି ସବୁଠୁ ଶକ୍ତିଶାଳୀ ସେବା।
ଶକ୍ତିଶାଳୀ ସେବା।
ମୁଁ ଆତ୍ମା ଶକ୍ତିଶାଳୀ ସେବାଧାରୀ, ମୁଁ ଆତ୍ମା ଶକ୍ତିଶାଳୀ ସେବାଧାରୀ। ଏବେ ବିଶେଷ ଆତ୍ମାମାନଙ୍କର ପାଠ ହେଲା ସମସ୍ତଙ୍କୁ ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦ ଦେବା।
ଦେଖ କି ଆମ ଆଶୀର୍ବାଦ ଦେଲା ବେଳେ କହିଦେଲା, ଆମକୁ କେତେ ଖୁସି ଲାଗୁଛି। ତମର ଏ କାମଟା ହେଇଯିବ, ତମେ ଏଇଟା କରିଦବ, ହେ ଚିନ୍ତା କରନି। ମାନେ
ବଳ ଲାଗୁଛି, ସାହସ ଲାଗୁଛି,
ଆମ ହଁ, ସାହସ ଲାଗୁଛି। କିଏ କହିଦବ ତୁ କରି।
ଅଛନ୍ତି ଏ କାମ କଲ କିଏ କିସ ପାଇଁ କଲ ହେଲେ ସେଠି ମନଟା ଟିକେ ଡାଉନ,
ହଁ, ମନଟା ଡାଉନ୍ ହେଇଯାଉଛି, ମନ ବଳ ଭାଙ୍ଗି ଯାଉଛି।
ହାଲକା ଲାଗୁଛି।
କିଏ ଯଦି ନେଗେଟିଭ କହିଦେଉଛି, ଆମ ମନୋବଳ ଭାଙ୍ଗି ଯାଉଛି। ଆଉ କିଏ ଯଦି ପଜିଟିଭ କହିଦେଉଛି, ହଁ ଏଇଟା କ'ଣ କରିଦେବ କରିଦେବ, ଚାଲ ତମେ କର ହେଲେ କରିଦେଉଛୁ ଆମେ। ସେ କଥାରେ ସେ ବଳ ଅଛି ନା, ସେ କଥା ବଳରେ ଆମେ କରିଦେଉଛେ। ତ ବାବା କ'ଣ କହୁଛନ୍ତି, ଏବେ ବିଶେଷ ଆତ୍ମାମାନଙ୍କର ପାର୍ଟ ହେଲା ସମସ୍ତଙ୍କୁ ବ୍ଲେସିଂ, ଅର୍ଥାତ୍ ଆଶୀର୍ବାଦ ଦେବା। ଚାହେ ନୟନ ଦ୍ୱାରା ଦିଅ, ଚାହେ ମସ୍ତକ ମଣି ଦ୍ୱାରା ଦିଅ। ଯଦି ପାଟି ଖୋଲିଲେ ପାଟି ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ ଦେଇ ଦେଇକିରି ସମୟ ଗଲା, କଲେ ଆହୁରି କରିବା ମଧ୍ୟ। ତା ସହିତ ଏବେ କେମିତି ଆଶୀର୍ବାଦ ଦେବା?
ନୟନ
ନୟନ ଦ୍ୱାରା ଆଶୀର୍ବାଦ ଦେବା ଆଉ ମସ୍ତକ ମଣି ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ ଦେବା। ଏବେ ସମସ୍ତଙ୍କୁ ଆଶୀର୍ବାଦ ଦରକାର ନାଇଁ କି? ଆମର ବ୍ଲେସିଂ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଆଶୀର୍ବାଦ ଭାବନା ସମସ୍ତଙ୍କ ପାଇଁ ଭଲ ରଖିବା। ଲୋକଙ୍କ ଭିତରେ ବେଶୀ ଈର୍ଷା ଦ୍ୱେଷ ନା ନାଇଁ? ଲଢ଼େଇ ଝଗଡ଼ାର କାରଣ କ'ଣ? ଈର୍ଷା ଦ୍ୱେଷ। ନିଜେ କରିପାରିବେନି, କିଏ କଲେ ସହିପାରିବେନି, ତା ରାସ୍ତା କାଟିବା ପାଇଁ ଚେଷ୍ଟା କରୁଥିବେ ଏମିତି।
ଗୋଡ଼ ଝିକିବା ପାଇଁ।
ହଁ, ସେଥିପାଇଁ ବାବା କ'ଣ କହୁଛନ୍ତି? ସମସ୍ତଙ୍କୁ ଆଶୀର୍ବାଦ ଦିଅ, ମସ୍ତକ ମଣି ଦ୍ୱାରା ଆଉ ଦୃଷ୍ଟି ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ ଦିଅ। ତ ଆଜି ସ୍ୱମାନ କ'ଣ ନେବା? ମୋ ଆତ୍ମା
ଭାଗ୍ୟବାନ ଆତ୍ମା, ପଦ୍ମାପଦମ ଭାଗ୍ୟବାନ ଆତ୍ମା।
ନିରନ୍ତର ଯୋଗୀ, ନିରନ୍ତର ଯୋଗୀ, ସର୍ବ ସମ୍ପତ୍ତିର ଅଧିକାରୀ,
ନିରନ୍ତର ଅଧିକାରୀ।
ବାବାଠୁ ସମ୍ପତ୍ତି ନେବାର ଅଛି।
ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା।
ମୁଁ ଆତ୍ମା ଶ୍ରେଷ୍ଠ ପଦର ଅଧିକାରୀ।
ମୋ ଆତ୍ମା ଶ୍ରେଷ୍ଠ ପଦର ଅଧିକାରୀ,
ଅଧିକାରୀ। ମୁଁ ଆତ୍ମା ସତପ୍ରଧାନ ଆତ୍ମା।
ସତପ୍ରଧାନ ଆତ୍ମା, ହଁ ପୁରୁଷୋତ୍ତମ ଆତ୍ମା। ଆଉ
ନିରନ୍ତର ଯୋଗୀ ଆତ୍ମା।
ନିରନ୍ତର ଯୋଗୀ କୁହାହେଲା ନା,
ସେବାଧାରୀ ଆତ୍ମା।
ସେବାଧାରୀ ଶ୍ରେଷ୍ଠ, ନାଇଁ ନାଇଁ, ଶକ୍ତିଶାଳୀ ସେବାଧାରୀ ଆତ୍ମା। ମୋ ଆତ୍ମା ଶକ୍ତିଶାଳୀ। ଆଜି ଦିନ ସାରା ପାଇଁ ହୋମୱାର୍କ କ'ଣ? ଦୃଷ୍ଟି ଦ୍ୱାରା ଆଉ ମସ୍ତକ ଦ୍ୱାରା।
ମସ୍ତକ ଦ୍ୱାରା।
ହଁ, ଯାହା ବି ନାଇଁ, କର୍ମଯୋଗୀ ନାଇଁ।
କର୍ମଯୋଗୀ ଆତ୍ମା ନା କଣ?
ଆଜି ବାବା କହିଲେ ମନ ଦ୍ୱାରା, ଦୃଷ୍ଟି ଦ୍ୱାରା ଆଉ ମସ୍ତକ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ ଦିଅ,
ଶାନ୍ତିରେ ରହିଲେ ଏସବୁ କରିବା।
ଆଶୀର୍ବାଦ ଦିଅ। ଆଶୀର୍ବାଦ ଦେଇ ଚାଲିଲେ କ'ଣ ହବ? କର୍ମାତୀତ ଅବସ୍ଥା ଦରକାର। ଆମେ ସାଇଲେଣ୍ଟ ରହିକିରି ସମସ୍ତ ପାଇଁ ଶୁଭାବନା ଶୁଭକାମନା ରଖିଲେ ଅଟୋମେଟିକ୍ ଯାହାକୁ ଦେଖି ଆମ ଦୃଷ୍ଟି ଦ୍ୱାରା ଆମ ମସ୍ତକ ଦ୍ୱାରା ତାକୁ ଆଶୀର୍ବାଦ ମିଳିବ। ତେଣୁ ଏଇଟା ହେଉଛି ଶେଷ ସମୟର ଏ ଇଚ୍ଛା ରଖିବା, ଗୋଟେ ଇଚ୍ଛା ରଖିବା। ଓମ୍ ଶାନ୍ତି।